ନମସ୍କାର। ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ଏକାଦଶ ଅଧ୍ୟାୟ, ଯାହାର ନାଁ ହେଉଛି କ'ଣ? ବଳ ଓ ଚାପ। ତାରି ବିଷୟରେ ଆଜି ଆମେ ପଢ଼ିବା। ବଳକୁ କୁହାଯିବ କ'ଣ? ଫୋର୍ସ। ଚାପକୁ କୁହାଯାଏ ପ୍ରେସର। ବୁଝିହେଲା? ତ ଏସବୁ ବିଷୟରେ ଜାଣିବା ପୂର୍ବରୁ ଫାଷ୍ଟ ଜାଣିବା ବଳ କ'ଣ, ତାପରେ ଜାଣିବା ଚାପ କ'ଣ, ତାପରେ କେତେ ପ୍ରକାର ବଳ, ଚାପ, ଏସବୁ ଡିଟେଲ ଜାଣିବା। ହେଲା ତ? ବଳ କାହାକୁ କୁହାଯାଏ ନା ଯାହା ସ୍ଥିର ବସ୍ତୁକୁ ଗତିଶୀଳ କରେ, ଗତିଶୀଳ ବସ୍ତୁକୁ ସ୍ଥିର କରିପାରେ ବା ଗତିଶୀଳ ବସ୍ତୁର ବେଗ ବୃଦ୍ଧି କିମ୍ବା ହ୍ରାସ କରିପାରେ କିମ୍ବା ଏହାର ଗତିର ଦିଗ ବଦଳାଇପାରେ, ତାକୁ ବଳ କୁହାଯାଏ। ଗୋଟେ ସ୍ଥିର ବସ୍ତୁ ଅଛି, ଯାହା ମାନେ ଯେଉଁ କାରକ କ'ଣ ସେଇ ଗତି ସ୍ଥିର ବସ୍ତୁକୁ ଗତିଶୀଳ କରେଇବ ବା ଗତିଶୀଳ ବସ୍ତୁକୁ ସ୍ଥିର କରେଇବ ବା ତାର ବେଗ ବଢ଼େଇବ, ବେଗ କମେଇବ ବା ଯେଉଁ ଡିରେକ୍ସନରେ ଯାଉଛି ତା ଡିରେକ୍ସନ୍ ଚେଞ୍ଜ କରିବ, ତାକୁ କ'ଣ କହିବା? ବଳ କହିବା। କେତେ ପ୍ରକାର ବଳ ଅଛି? ଠେଲା ବଳ ବା ଟଣା ବଳ। ହେଲା ତ? ଠେଲା ବଳ, ଟଣା ବଳ ବିଷୟରେ ଆମେ ବୁଝିବା। ତ ଟାଣିବା କ'ଣ? ଗୋଟେ ବାଲ୍ଟି କ'ଣ, ଗୋଟେ କବାଟ ଦିଆହେଇଛି, କବାଟର ହୁକ୍ ଧରି ତୁମେ କ'ଣ କରୁଛ? ଟାଣୁଛ ବାହାରକୁ। ତ ବାହାରକୁ ଟାଣି ଖୋଲିବା ହେଉଛି ଟଣା ବଳ। ଯଦି ତାକୁ ତୁମେ କ'ଣ ପ୍ରେସର ଦେଲ, ପୁସ୍ କଲ, ତାହେଲେ ସେଟା ହେଇଗଲା କ'ଣ? ସେଟା ହେଉଛି ଠେଲା ବଳ। ତାହେଲେ ପୁସ୍ ହେଉଛି ଠେଲା ଆଉ ପୁଲ୍ ହେଉଛି ଟଣା। ବୁଝିଗଲା? ତ ଟାଣିବା ଗୋଟେ ଜିନିଷ, ଆଉ ଗୋଟେ କ'ଣ? ଠେଲିବା। ହେଲା ତ? ତମେ କ'ଣ କରିପାରିବ? ଏ ଜିନିଷ କନସେପ୍ଟଟା ବୁଝିଲ? ଆଚ୍ଛା, ଟଣା ବା ଠେଲା ବଳ ପ୍ରୟୋଗ କରି ସ୍ଥିର ବସ୍ତୁକୁ ଗତିଶୀଳ କରାଯାଇପାରେ। ବୁଝିହେଲା ତ? ଏକ୍ଜାମ୍ପଲ୍ କ'ଣ ଲେଖିବ? ଗଛରୁ ଫୁଲ ତୋଳିବା ବେଳେ, ବନ୍ଦ କବାଟ କିଳିକି ଖୋଲିଲା ବେଳେ, ବଳଦ ଗାଡ଼ି ଟାଣିଲା ବେଳେ, ରଥଯାତ୍ରା ରଥ ଟାଣିଲା ବେଳେ, କୂଅରୁ ବାଲ୍ଟି ପାଣି କାଢ଼ିଲା ବେଳେ, ଏଇ ପ୍ରକାର ବଳକୁ କ'ଣ କୁହାଯାଏ? ଟଣା ବଳ କୁହାଯାଏ। ବୁଝିଲ? ଆଉ ଝାଡ଼ୁରେ ଧୂଳି ଅଳିଆ ଓଳେଇବା ବେଳେ, ରାସ୍ତାରେ ପଡ଼ିଥିବା ବଡ଼ ପଥରକୁ ଘୁଞ୍ଚେଇବା ବେଳେ, ଫୁଟବଲକୁ କିକ୍ କରିବା ବେଳେ, କ୍ରିକେଟ ବଲ୍ ବୋଲିଂ କଲାବେଳେ ଯେଉଁ ବଳ ପ୍ରୟୋଗ ହୁଏ, ତାକୁ କୁହାଯାଏ କ'ଣ? ଠେଲା ବଳ। ବୁଝିହେଲା? ଯେଉଁଟା ଠେଲୁଛ, ପୁସ୍ କରୁଛ, ଯେଉଁଟା ଟାଣୁଛ, ପୁଲ୍ କରୁଛ। ବୁଝିହେଲା? ଆଚ୍ଛା, କ'ଣ କରିବା ପାଇଁ? ଟେବୁଲ ଉପରେ ଥିବା ବହିଟିକୁ ଗତିଶୀଳ କରିବା ପାଇଁ କ'ଣ ହେବ? ଟାଣି କରିପାରିବ, ଠେଲି କରିପାରିବ। ସେଥିପାଇଁ ଉଭୟ ଏଟା ଦିଆଗଲା। ବନ୍ଦ କବାଟ ନିଜ ଆଡ଼କୁ ଖୋଲିବା। ନିଜ ଆଡ଼କୁ ଖୋଲିବା ମାନେ କ'ଣ ହେବ? ଟାଣିବ। ବୁଝିହେଲା? ନିଜ ଆଡ଼କୁ ଖୋଲିଥିବା କବାଟକୁ ବନ୍ଦ କରିବା ମାନେ କ'ଣ କରିବ? ଠେଲିକି ବନ୍ଦ କରିବ। ତାପରେ କ'ଣ ହେବ? କୂଅରୁ ପାଣି କାଢ଼ିବା ଟଣା ବଳ, ଫୁଟବଲ ମାରିବା ଠେଲା ବଳ, କ୍ରିକେଟ ବଲ୍ ମାରିବା କ'ଣ? ଠେଲା ବଳ। ବୋଝେଇ ହୋଇଥିବା ଗାଡ଼ିକୁ ଗତିଶୀଳ କରାଇବା ଠେଲି କରେଇବ, ଟାଣିକି ବି କରେଇ ପାରିବ। କାରଣ ତାହେଲେ ଏଇଟା ହେବ କ'ଣ? ବୋଥ୍ ହେଇଯିବ। ହେଲା? କେମିତି ନା ଗୋଟେ ଟ୍ରାକ୍ଟର ଧରିକି ଟାଣିବ। ହେଲା? ବାକ୍ସଟିକୁ ଖୋଲିଲା ବେଳେ କ'ଣ କରାହେଉଛି? ଟାଣୁଛନ୍ତି ଆମେ। ହେଲା ତ? ଟଣା ବଳ ଏଟା ହେବ, ଟଣା ବଳ। ଆଚ୍ଛା, ଟେବୁଲ ଡ୍ରୟର ଖୋଲିଲା ବେଳେ ଟାଣୁଛନ୍ତି। ଆଉ ବେଲଚା ମାରିଲା ବେଳେ କ'ଣ ହେଉଛି? ଠେଲୁଛନ୍ତି। ହେଲା? କ୍ୟାରମ୍ ଖେଳିଲା ବେଳେ କ'ଣ ହେଉଛି? ଠେଲା ହେଉଛି। ଇଞ୍ଜିନ୍ ଖରାପ ଥିବା ବସ୍କୁ ହଟେଇବା ପାଇଁ କ'ଣ ହେଉଛି? ଟଣା ହେଉଛି। ବଗିଚାରୁ ଘାସ ଉପାଡ଼ିଲା ବେଳେ କ'ଣ ହେଉଛି? ଟାଣୁଛନ୍ତି ଆମେ। ବୋତଲ ଠିପି ଖୋଲିଲା ବେଳେ ସେଇଟା ବି ଟାଣୁଛନ୍ତି ଆମେ। ବୁଝିହେଲା ତ? ଏସବୁ ଜିନିଷ ଆମେ ନିଜେ ନିଜେ ଜାଣିପାରିବା ବଳ କୁଆଡ଼କୁ ପ୍ରୟୋଗ କରୁଛୁ। ଗୋଟେ ଜିନିଷ ତାକୁ ଯଦି ଇଆଡ଼କୁ ବଳ ପ୍ରୟୋଗ କଲେ, ଆମ ଆଡ଼କୁ କଲେ ଏଇଟା ହେଇଗଲା କ'ଣ? ଆମେ କ'ଣ ଟାଣିଲେ। ଆମ ଆଡ଼କୁ ହେଲେ ଟାଣିଲେ। ହେଲା? ଆମ ଆଡ଼ଠୁ ଆମେ ଯଦି ତାକୁ ଠେଲି ଦୂରକୁ ଠେଲିବା, ସେଟା ହେଉଛି ଠେଲା। ହେଲା? ନିଜ ଆଡ଼କୁ ହେଉଛି ଟଣା, ଦୂରକୁ ହେଉଛି ଠେଲା। ବୁଝିହେଲା? ଆଚ୍ଛା, ଏବେ ହେଲା ବସ୍ତୁ ବସ୍ତୁ ମଧ୍ୟରେ ଅନ୍ତଃକ୍ରିୟା ଯୋଗୁଁ ବଳ ସୃଷ୍ଟି ହୁଏ। ତାମାନେ ସିଏ କ'ଣ କହୁଛି ନା ନିଜର ଯେଉଁ ବସ୍ତୁ ବସ୍ତୁ ଭିତରେ ଯେଉଁ ଆକର୍ଷଣ ବଳ ଥାଏ ବା ଅନ୍ତଃକ୍ରିୟା ଯୋଗୁଁ କ'ଣ ହୁଏ? ଇଣ୍ଟରାକ୍ସନ୍ ଏମଙ୍ଗ ଅବଜେକ୍ଟ ଯୋଗୁଁ ଫୋର୍ସ ତିଆରି ହୁଏ। ତ forces are due to interaction among objects. ତାମାନେ ବସ୍ତୁ ମଧ୍ୟରେ ପରସ୍ପର ମଧ୍ୟରେ ଯେଉଁ ଇଣ୍ଟରାକ୍ସନ୍ ଥାଏ, ଅନ୍ତଃକ୍ରିୟା ଥାଏ, ତା ଯୋଗୁଁ କ'ଣ ହୁଏ? ତୁମର ବଳ ସୃଷ୍ଟି ହୁଏ। ହେଲା? ମନେକର ଗୋଟେ ବ୍ୟକ୍ତିର କାର୍ ଖରାପ ହୋଇ ରାସ୍ତାରେ ପଡ଼ିଛି। ସେ କାର୍ ଓହ୍ଲାଇ ଠିଆ ହୋଇଛନ୍ତି। ଡ୍ରାଇଭର ଗାଡ଼ି ଚଳାଇବାକୁ ଚେଷ୍ଟା କରୁଛି, କିନ୍ତୁ ହେଉନାହିଁ। କ'ଣ କରିବାକୁ ପଡ଼ିବ? ବ୍ୟକ୍ତି ଜଣକ କାର୍କୁ ଠେଲିବେ। ତ ତାକୁ ଠେଲିବାକୁ ପଡ଼ିଲା। ଅର୍ଥାତ୍ ବ୍ୟକ୍ତି ଜଣକ କାର୍ ଉପରେ ବଳ ପ୍ରୟୋଗ କଲେ। ହେଲା? ଏଇଠି ଦେଇ କାର୍ ଉପରେ କୁଆଡ଼େ ଇଆଡ଼କୁ ବଳ ପ୍ରୟୋଗ କଲେ, ଠେଲା। ନିଜଠାରୁ ଦୂରକୁ ଠେଲା ବଳ ପ୍ରୟୋଗ କଲେ। ବୁଝିହେଲା? ଲକ୍ଷ୍ୟ କଲେ ଯେ ବ୍ୟକ୍ତି ଜଣକ ଠେଲି ନପାରି ଖରାପ ଗାଡ଼ିକୁ ଗଡ଼ି ନଥାନ୍ତା। ଏଥିପାଇଁ ଠେଲା ବଳ କ'ଣ କରାଗଲା? ଗତିଶୀଳ କରାଇବାରେ ସାହାଯ୍ୟ କରାଗଲା। ବୁଝିହେଲା? ସେଇଭଳି ଏଇଠି ଦେଖ, ଏଇଠି ଠେଲୁଛନ୍ତି। ହେଲା? ଏଇଠି ଛିଡ଼ା ହେଲେ, ଏଇଠି ଠେଲିଲେ।
ବୁଝିଗଲା? ତ ଚିତ୍ର 13.A, 13.A ହେଉଛି ଏଇଠି କ'ଣ ହେଉଛି? ପ୍ରତ୍ୟେକ ଝିଅ ନିଜ ଅନ୍ୟକୁ ଠେଲୁଛନ୍ତି। ଇଏ ଆକୁ ଇଆଡ଼କୁ ଠେଲୁଛି, ସିଏ ତାକୁ ଏପଟକୁ ଠେଲୁଛି। ଏଟା କ'ଣ ହେଉଛି? ଏଠି ବି ଠେଲା ହେଉଛି, ବାକ୍ସକୁ ଠେଲା ହେଉଛି। ବୁଝିଗଲା? ଏଠି କ'ଣ ନିଜ ଆଡ଼କୁ ଟାଣୁଛନ୍ତି। ଏଟା ହେଉଛି ନିଜ ଆଡ଼କୁ ବଳ ହେଲେ କ'ଣ ହେବ? ଟଣା ହେବ। ହେଲା? ପରସ୍ପରକୁ ଟାଣିବା ମାନେ ଏଇଠି ଇଏ ଆକୁ ଟାଣୁଛି, ଏଠି କ'ଣ ଏ ଆଡ଼ୁ ନିଜ ଆଡ଼କୁ ବଳ ପ୍ରୟୋଗ କରୁଛି, ଇଏ ହାତ ଉପରେ ନିଜ ଆଡ଼କୁ ବଳ ପ୍ରୟୋଗ କରୁଛି। ଏଟା ହେଉଛି କ'ଣ? ଟଣା ବଳ ପ୍ରୟୋଗ। ବୁଝିଗଲା? ଆଚ୍ଛା, ଏସବୁ ଆମେ ଠେଲା ଟଣାର କ'ଣ ଏକ୍ଜାମ୍ପଲ୍ ଗୁଡ଼ା ଆମେ ଜାଣିଲେ। ବୁଝିଗଲା? ଏବେ ଆସିଲା ଏକ ଓଜନୀୟ ବାକ୍ସ, ଯେପରିକି ବହି ଭର୍ତ୍ତି ହୋଇଥିବା ବାକ୍ସଟି ବା ଟେକି ନ ହେଉଥିବା ଓଜନିଆ ଟେବୁଲଟିକୁ ନିଜ ନିଅ, ଯାହାକି ଜୋରରେ ଠେଲିବା ଦ୍ୱାରା ଗତିଶୀଳ ହୋଇପାରେ। ତୁମେ ଏକୁଟିଆ ଏହାକୁ ଠେଲି ପାରିବ? ହଁ, ଠେଲିଲେ କିଛି ଘୁଞ୍ଚିବ। ବର୍ତ୍ତମାନ ତୁମ ସାଙ୍ଗକୁ ଡାକ, ତୁମ ଦୁଇ ଜଣ ଏହି କାର୍ଯ୍ୟରେ ସାହାଯ୍ୟ କରୁ। ସାହାଯ୍ୟ କଲେ କ'ଣ ଇଜିଲି ଆହୁରି ହେବ। ବୁଝିହେଲା? ଅର୍ଥାତ୍ ଦୁଇ ଜଣ ବାକ୍ସକୁ ଗୋଟିଏ ଦିଗରେ ଠେଲ। ବର୍ତ୍ତମାନ ତାହା ଅଧିକ ସହଜରେ ଘୁଞ୍ଚି ଯାଉଛି କି? ହଁ, ଘୁଞ୍ଚି ଯାଉଛି। କାରଣ ଆମେ ଯେତେବେଳେ ବଳ ପ୍ରୟୋଗ କରୁଛନ୍ତି, ବଳର ପରିମାଣ ବଢ଼ିଗଲା। ପ୍ରଥମେ ମୁଁ ଯେତେବେଳେ ବଳ ପ୍ରୟୋଗ କରୁଥିଲି, ମନେକର ସିଏ ଥିଲା F1। ଆଉ ଯେତେବେଳେ ମୋ ସାଙ୍ଗ ଆସିଗଲା, ସିଏ ବଳ ପ୍ରୟୋଗ କଲା F2। ତ F1 F2ଟା କ'ଣ? ଯଦି ବାକ୍ସର ଓଜନ ହେଉଥିବ ଡବ୍ଲ୍ୟୁ, ଇଏ ଯଦି ତାଠାରୁ ଅଧିକା ହେଇଗଲା ତ ସହଜରେ ଗଲା। ଯଦି ଆର ଓଜନ ଠାରୁ ଇଏ କମ୍ ହେଲା, କଷ୍ଟରେ ଯିବ। ବୁଝିହେଲା ନା ନାଇଁ? ନହେଲେ ନ ଯାଇ ବି ପାରେ। ସେଇଥିପାଇଁ ଏସବୁ କନସେପ୍ଟଟା ଅଛି। କ'ଣ ଓଜନିଆ ବାକ୍ସକୁ ଠେଲିବା କ'ଣ ହେଉଛି? ଠେଲିବା ସହଜ, ଟାଣିଲେ ଟିକେ କଷ୍ଟ ହେବ। ବୁଝିହେଲା? ଆଚ୍ଛା, ଏବେ କ'ଣ ହେଉଛି? ଦୁଇ ସାଙ୍ଗ ବାକ୍ସଟିକୁ ବିପରୀତ ଦିଗକୁ କ'ଣ ଠେଲୁଛନ୍ତି। ତାମାନେ ମୁଁ ବଳ ପ୍ରୟୋଗ କରୁଛି F1, ଆଉ ସିଏ ବଳ ପ୍ରୟୋଗ କରୁଛି F2। ତାମାନେ ଆମର ନେଟ୍ ବଳ କେତେ ହେଲା? F1 minus F2। ଯଦି ମୋ ବଳ ଅଧିକା ହେବ, F1 ଅଧିକା ହେବ, ତାହେଲେ ସିଏ କୁଆଡ଼କୁ ଯିବ? ଏଇ ଦିଗରେ ଯିବ, ମୋ ବଳର ଗତି ଦିଗରେ। ଯଦି F2 ଅଧିକା ହେବ, ତାର ସିଏ ଯେଉଁ ଆଗ ମାନେ କ'ଣ ବଳ ପ୍ରୟୋଗ କରୁଛି, ସିଆଡ଼କୁ ଗତିଶୀଳ ହେବ। ବୁଝିହେଲା? ତ ଏଥିରୁ ଆମେ ଜାଣିଲେ କ'ଣ ନା ବଳ ଆର ନେଟ୍ ବଳ ହେଉଛି ଗୋଟେ ବାକ୍ସ ଉପରେ F1 minus F2 ହେଲା। ତ ପୁନଶ୍ଚ ବାକ୍ସ ଦୁଇଟିକୁ କ'ଣ ଗୋଟିଏ ଦିଗରୁ ଠେଲ ଏବଂ ତୁମ ସାଙ୍ଗ ଏହାକୁ ବିପରୀତ ଦିଗରେ ଠେଲୁ। ବର୍ତ୍ତମାନ କ'ଣ ଘୁଞ୍ଚୁଛି ଦେଖିବ। ଘୁଞ୍ଚିବା ଲକ୍ଷ୍ୟ କ'ଣ କହିଲି ନା, ଯେତେବେଳେ F1 F2, ମନେକର F1 ବଡ଼ ହେଇଗଲା, ସିଏ ତମେ ବଳ ପ୍ରୟୋଗ କରୁଥିବା ଦିଗରେ ଯିବ। ଯଦି F2 ଅଧିକା ହେଲା, ତୁମ ସାଙ୍ଗ ବଳ ପ୍ରୟୋଗ କରୁଥିବା ଦିଗରେ ବାକ୍ସଟି ମୁଭ୍ ହେବ ବା ଘୁଞ୍ଚିବ। ମନେ ରହିଲା? କନସେପ୍ଟ ଆମେ ଜାଣିଲେ। ଆଚ୍ଛା, ଏଇଟା ହେଉଛି ଟଗ୍ ଅଫ୍ ୱାର୍, ଯେଉଁଟାକି ଆମେ କ'ଣ ଏଇଠି ରସିରେ ପୁଅମାନେ ଇଆଡ଼କୁ ଟାଣୁଛନ୍ତି, ଝିଅମାନେ ଏପଟରେ ବଳ ପ୍ରୟୋଗ କରୁଛନ୍ତି। ତାମାନେ ଏଟା ଯଦି F1 ହେଲା, ଏଟା F2 ହେଲା, ଏଠି ନେଟ୍ କେତେ ପଡ଼ିବ? F1 minus F2। ଯାହାର ବଳ ଅଧିକା ହେବ, ରସିଟି ସିଆଡ଼କୁ ଆସିବ ବା ଏଇ ଯେଉଁ ଜାଗାଟି ସିଆଡ଼କୁ ଘୁଞ୍ଚିବ। ବୁଝିହେଲା? ମନେକର F1 ଅଧିକା ହେଲା, ଏପଟକୁ ଘୁଞ୍ଚିବ। F2 ଅଧିକା ହେଲା, ଏପଟକୁ ଘୁଞ୍ଚିଲା। ଯୁଆଡ଼େ ବଳ ଅଧିକା, ବଳର ଦିଗରେ କ'ଣ ହେବ? ବସ୍ତୁଟି ଯାହା ଉପରେ ବଳ ପ୍ରୟୋଗ ହେଉଛି, ସିଏ ସ୍ଥାନାନ୍ତରଣ ହେବ। ବୁଝିହେଲା? ତ ସେ କହୁଛି ଦଉଡ଼ି ଟଣା ଖେଳ ବା ଟଗ୍ ଅଫ୍ ୱାର୍ର ଗୋଟେ ଖେଳ ଅଛି। ଏଥିରେ ଶକ୍ତ ମୋଟା ଦଉଡ଼ି ମଝିରେ ଚିହ୍ନଟିଏ ଦେଇ ସମାନ ଭାବରେ ପିଲାମାନେ ଦୁଇ ପଟରୁ ଟାଣୁଛନ୍ତି। ଯେକୌଣସି କୌଣସି ଦଳର ଅନ୍ୟ ଦଳକୁ ଟାଣି ପାରନ୍ତି ନାହିଁ। ଦଉଡ଼ିରେ ଥିବା ଚିହ୍ନ ଗତିଶୀଳ ହୋଇପାରେ ନାହିଁ। ସେତେବେଳେ ଉଭୟ ଦଉଡ଼ି ଉପରେ ପ୍ରଯୁକ୍ତ ବଳ ସମ ପରିମାଣ ବିଶିଷ୍ଟ। ଯଦି ଦୁଇଟା ମନେକର F1 ଆଉ F2 ସମାନ ହେଇଗଲା, F1 minus F2 ସମାନ 0, ଦୁଇଟା ସମାନ ହେଇଗଲା ମାନେ ତାହେଲେ ଇଏ ଆଉ କୁଆଡ଼େ ମୁଭ୍ ହେବନି। ଏଠି ସେଇଭଳିଆ ଯଦି F1 F2 ସମାନ ହେଇଗଲା, ତାହେଲେ ବାକ୍ସ କୁଆଡ଼େ ଯିବନି। ଯେତେବେଳେ F1 ଅଧିକା ହେବ, ବାକ୍ସର କ'ଣ F1 ଯେଉଁ ଦିଗରେ ବଳ ପ୍ରୟୋଗ ହେଉଛି ସିଆଡ଼କୁ ଯିବ। ଯଦି F2 ଅଧିକା ହେବ, F2 ଯେଉଁ ଆଡ଼କୁ ବଳ ପ୍ରୟୋଗ ହେଉଛି ସିଆଡ଼କୁ ଯିବ। ଏଇଟା ଖାଲି ମନେ ରଖିବ, ଏଇଟା ହେଉଛି ବୁଝିବାର ଥିଲା। ବୁଝିହେଲା? ତ ଏଇସବୁ ଉଦାହରଣର ବଳର ପ୍ରକୃତ ବିଷୟରେ କ'ଣ ଆମେ ଜାଣିପାରୁଛନ୍ତି ନା, ଏକ ବସ୍ତୁ ଉପରେ ସମ ଦିଗରେ ପ୍ରଯୁକ୍ତ ହେଉଥିବା ବଳ ମିଶି ବୃହତ୍ତର ବଳ ସୃଷ୍ଟି ହୁଏ। ଯେଉଁଟା ମୁଁ ତୁମକୁ ଏଇଠି କହିଲି କ'ଣ, F1 plus F2, ବୃହତ୍ତର ବଳ ସୃଷ୍ଟି ହୁଏ। ତୁମେ ଓ ତୁମର ସାଙ୍ଗ ସେଥିପାଇଁ ସହଜରେ ବାକ୍ସକୁ ଘୁଞ୍ଚାଅ। ଏଟା ଗୋଟେ 2 ମାର୍କିଆ କ୍ୱେଶ୍ଚିନ୍, ମନେ ରଖିବ। ହେଲା? ଯଦି ଦୁଇଟି ବଳର ପରସ୍ପର ବିପରୀତ ଦିଗରୁ ପ୍ରୟୋଗ କରାଯାଏ, ତେବେ ପରିମାଣ ବଳ ପ୍ରଯୁକ୍ତ ବଳ ଦ୍ୱୟର ଅନ୍ତରଫଳ ହିଁ ହୋଇଥାଏ। ଯେଉଁଟା ଏଇ ତୁମକୁ କହିଥିଲି, F1 minus 2, ପ୍ରଯୁକ୍ତ ବଳ ମାନେ ମୋଟ ବଳ ହେଲା। ମୋଟ ବଳ ବାକ୍ସ ଉପରେ କେତେ? F1 minus F2। ପ୍ରଯୁକ୍ତ ବଳ ହେଉଛି ଏହାର ଅନ୍ତରଫଳ ହିଁ ହୋଇଥାଏ। ଏଇଟା ମନେ ରଖିବ, ହେଲା, ଇମ୍ପୋର୍ଟାଣ୍ଟ କଥା। ଆଚ୍ଛା, ଟଗ୍ ଅଫ୍ ୱାର୍ ଆମେ ଦେଖିଲେ। ତ ଏଥିରୁ ଶିଖୁଛନ୍ତି ଯେ ଏକ ବଳ ଅନ୍ୟ ଏକ ବଳର ପରିମାଣ ଠାରୁ ବୃହତ୍ତର ବା କ୍ଷୁଦ୍ରତର ହୋଇପାରେ। ବଳର ପରିମାଣ ଦ୍ୱାରା ହିଁ ଏହାର କାର୍ଯ୍ୟକାରିତା ପ୍ରକାଶିତ ହୁଏ। କାର୍ଯ୍ୟକାରିତା ମାନେ କେଉଁ ଦିଗରେ ବାକ୍ସଟି ମୁଭ୍ ହେବ। ବଳ ଏକ ସଦିଶ ରାଶି। ସଦିଶ ରାଶି ହେଉଛି ଭେକ୍ଟର କ୍ୱାଣ୍ଟିଟି। ଭେକ୍ଟର କ୍ୱାଣ୍ଟିଟି କ'ଣ ନା ଯେକୌଣସି କ୍ୱାଣ୍ଟିଟିର ବା ଯେକୌଣସି ରାଶିର କ'ଣ ପରିମାଣ ଆଉ ଦିଗ ଅଛି। ଦିଗ ବି ଥିବ ଆଉ ପରିମାଣ ଥିବ। ପରିମାଣ ହେଲା, ତାମାନେ ମୁଁ କ'ଣ କରୁଛି ନା ମୋର ଫୋର୍ସଟା ମନେକରେ 50 ପାଉଣ୍ଡ ଫୋର୍ସ ବା 50 ନ୍ୟୁଟନ୍ ଫୋର୍ସ ମୁଁ ପୂର୍ବ ଦିଗକୁ ଦେଉଛି। କୁଆଡ଼ୁ ଦେଉଛି? ପୂର୍ବ ଦିଗକୁ। ତ F1 ମୋର ହେଇଗଲା କ'ଣ? 50। ବଳର ଏକକ ମୁଁ ଲେଖିଦେବି। କୁଆଡ଼କୁ? ପୂର୍ବ ଦିଗ। ତାହେଲେ ସଦିଶ ରାଶି ହେଉଛି କ'ଣ? ଯେଉଁ ରାଶିର ପରିମାଣ ବି ଥାଇପାରେ ଆଉ ଦିଗ ବି ଥାଇପାରେ। +2ରେ ଏଇଟା ପଡ଼ିବ। ଭେକ୍ଟର କ୍ୱାଣ୍ଟିଟି ହେଉଛି ଯାହାର କ'ଣ, ଯାହାର ପରିମାଣ ଆଉ ତାର ଡିରେକ୍ସନ୍ ଥିବ, ତାକୁ ଆମେ କହିବା ଭେକ୍ଟର କ୍ୱାଣ୍ଟିଟି। ବୁଝିହେଲା? ଓକେ। ଏଣୁ ଏହାର ପରିମାଣ ସହିତ ଏହାର ପ୍ରଯୁକ୍ତ ହେଉଥିବା ଦିଗର ସୂଚନା ମଧ୍ୟ ଆବଶ୍ୟକ। ତେଣୁ ବଳର ପରିମାଣ ଓ ଦିଗ ମଧ୍ୟରୁ ଯେକୌଣସି ଗୋଟିଏ ବଦଳିଲେ କିମ୍ବା ଉଭୟ ବଦଳିଲେ ଏହାର ପ୍ରଭାବ ବଦଳିଯାଏ। ସବୁବେଳେ ମୁଁ କହିଥିଲି, ଏଇଠି ଦେଖ, ସବୁବେଳେ ମୁଁ ଡିରେକ୍ସନ୍ ହିଁ ଦେଇଛି। F1 ଲେଖିଲି, ଗୋଟେ ଡିରେକ୍ସନ୍ ଦେଲି। F1ର ଗୋଟେ କ୍ୱାଣ୍ଟିଟି ଅଛି, ତା ଡିରେକ୍ସନ୍ ବି ଅଛି। ସେଥିପାଇଁ ସେ କହୁଛି ସେଟା ଗୋଟିଏ ସଦିଶ ରାଶି ବା ଭେକ୍ଟର କ୍ୱାଣ୍ଟିଟି, ଯାହାର ବଳର ପରିମାଣ ଥାଏ ଏବଂ ଦିଗ ଥାଏ। ବଳ ଗୋଟେ ସଦିଶ ରାଶି ଯାହାର ପରିମାଣ ଓ ଦିଗ ଉଭୟ ଥାଏ। ହେଲା ତ? ସାଧାରଣ ଭାବେ ବସ୍ତୁ ଉପରେ ଏକାଧିକ ବଳ କ୍ରିୟାଶୀଳ ହୋଇପାରନ୍ତି। ମାତ୍ର ସେହି ସମସ୍ତ ବଳର ପରିମାଣୀ ବଳ ବା ମୋଟ ବଳ ଯେଉଁଟା କୁହାଯାଏ, ପ୍ରଭାବରେ ହିଁ ବସ୍ତୁଟି ଗତିଶୀଳ ହୁଏ କିମ୍ବା ସେହିପରି ସମ୍ଭାବନା ସୃଷ୍ଟି ହୁଏ। ତାମାନେ ତୁମେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିଲ। କ'ଣ ନା ବହୁତ ଗୁଡ଼ିଏ ବଳ ଯଦି ଗୋଟେ ପ୍ରୟୋଗ ହେଲା ଗୋଟେ ବସ୍ତୁ ଉପରେ, ତାମାନେ ମୋଟ ବଳ ବା କ'ଣ କୁହାଯିବ? ପରିମାଣ ବଳର ପରିମାଣ ହିସାବରେ କ'ଣ ହୁଏ? ବସ୍ତୁର ଗତିଶୀଳତା ସ୍ଥିର କରାଯାଏ। କୌଣସି ବସ୍ତୁ ଉପରେ ଦୁଇ ବିପରୀତ ଦିଗରୁ କ୍ରିୟାଶୀଳ ହେଉଥିବା ସମ ପରିମାଣ ବଳରେ କ'ଣ ହେଇଯିବ? F1 minus F2 ଦୁଇଟା ସମାନ ହେଇଥିବାରୁ ସମ ପରିମାଣ ବଳ ଶୂନ ବା ମୋଟ ବଳ ହେଉଛି ଶୂନ। ଏତିକି ଆମେ କ୍ଲିଅର ହେଇଗଲେ। ଏବେ ଯିବା, ବଳ ଗତିଶୀଳ ଅବସ୍ଥାରେ ପରିବର୍ତ୍ତନ ଆଣିପାରେ। A force can change the state of the motion. ତାମାନେ ବସ୍ତୁର ଯେଉଁ ଅବସ୍ଥା, ଗତିଶୀଳ ଅବସ୍ଥା ହେଲା, ମୋସନ୍ ମାନେ ଗତି, ଷ୍ଟେଟ୍ ମାନେ ହେଉଛି ଅବସ୍ଥା। ତ ଗତିର ଯେଉଁ ଅବସ୍ଥାରେ ସେ କ'ଣ ଚେଞ୍ଜ ଆଣିପାରେ ବା କ'ଣ ପରିବର୍ତ୍ତନ ଆଣିପାରେ। ବୁଝିହେଲା? କ'ଣ ତାର ଉଦାହରଣ ଦେବା? ମନେକର ରବର ବଲ୍ଟି ତୁମ ସମତଳ କ'ଣ ପୃଷ୍ଠବିଷ୍ଟ ଗୋଟେ ଟେବୁଲ ଉପରେ କିମ୍ବା ସମତଳ କଂକ୍ରିଟ ଚଟାଣ ଉପରେ ରଖ। ବଲ୍ଟିକୁ ଧୀରେ ଧୀରେ ଠେଲ, ଠେଲି ଦିଅ। ବଲ୍ଟି ଗଡ଼ୁଛି କି? ହଁ, ଗଡ଼ିବ। ଧୀରେ ଧୀରେ ଗଡ଼ୁଥିବା ବଲ୍ଟିକୁ ଆଉ ଟିକେ ଠେଲିଲେ ଆଉ ଜୋରରେ ଗଡ଼ିବ। ତ ଏଥିରୁ ଆମେ କ'ଣ ଜାଣିଲେ ନା ଆମେ ଯେତେ ବଳ ପ୍ରୟୋଗ କଲେ, ଯେତେ ଅଧିକା, ତାର ଗତି ସେତେ ଅଧିକା ହେଲା। ହେଲା ତ? ସ୍ଥିର ଯେତେବେଳେ ପ୍ରଥମେ ସ୍ଥିର ବଲ୍ଟାକୁ ଗତିଶୀଳ କରିବା ପାଇଁ ଆମେ କ'ଣ କିଛି ବଳ ପ୍ରୟୋଗ କଲେ, ପୁଣି ଗତିଶୀଳ ବସ୍ତୁକୁ ଆହୁରି ଗତିଶୀଳ କରିବା ପାଇଁ ଆହୁରି ବି ଆମେ ବଳ ପ୍ରୟୋଗ କଲେ। ବୁଝିଗଲା? ଫାଷ୍ଟ ଥର ମୁଁ ତାକୁ ଗତିଶୀଳ କରାଇଲି, ଗତିଶୀଳ ବସ୍ତୁକୁ ଆହୁରି ମୁଁ ଯେତେବେଳେ ବଳ ପ୍ରୟୋଗ କଲି, ସେ ଆଉ ଜୋରରେ ଗତିଶୀଳ ହେଲା। ତ ସ୍ଥିର ଥିବା ବସ୍ତୁ ଉପରେ ବଳ ପ୍ରୟୋଗ କଲେ ଏହା ଗତିଶୀଳ ହୁଏ। ଗତିଶୀଳ ବସ୍ତୁ ଉପରେ କିଛି ପ୍ରତିବନ୍ଧକ ନ ରଖିଲେ, ପ୍ରତିବନ୍ଧକ ମାନେ ଅବଷ୍ଟାକଲ ଯଦି ନ ଆସିବ, ତାକୁ ରୋକିବା ପାଇଁ କେହି ନଥିବ, ତାର ବେଗ କ'ଣ ହେବ? କମିଯାଏ। ଗତିର ଦିଗ ମଧ୍ୟ ବଦଳିପାରେ ଯଦି କିଛି ପ୍ରତିବନ୍ଧକ ରଖାଯିବ। ଯଦି ନ ରଖାଯିବ, ସେ ସେମିତି ଗଡ଼ୁଥିବ। ହେଲା? ବୁଝିଗଲା ତ? ଦୁଇଟି ବଳ ମଧ୍ୟରେ ହେଉଥିବା ଫୁଟବଲ ଖେଳାଳି ତୁମେ ଦେଖିଥିବ। ଏହି ଖେଳରେ ବେଳେବେଳେ ଖେଳ ପରିଚାଳକ ବା ରେଫ୍ରି ଗୋଟିଏ ଦଳର କିଛି ତ୍ରୁଟି ପାଇଁ ଅନ୍ୟ ଦଳ ଖେଳାଳିଙ୍କୁ ପେନାଲ୍ଟି କିକ୍ ମାରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ସେତେବେଳେ ଦଣ୍ଡିତ ଦଳର ଗୋଲ ରକ୍ଷକ ଏକୁଟିଆ ବଲ୍ଟିକୁ ଜଗନ୍ତି। ଅନ୍ୟ ଦଳର ଖେଳାଳିମାନେ କ'ଣ କରିବେ? ଜୋରରେ ବଲ୍ଟିକୁ ମାରନ୍ତି। ବୁଝିଗଲା ତ? ୟା ଦେହରେ କ'ଣ ଆମେ ଲକ୍ଷ୍ୟ କଲେ ନା କିକ୍ କରିବା ପୂର୍ବରୁ ଫୁଟବଲଟି ସ୍ଥିର ଥିଲା ଏବଂ ଏହାର କିଛି ବି ବେଗ ନଥିଲା। କିନ୍ତୁ କିକ୍ ମାରିବା ପରେ, ଅର୍ଥାତ୍ ବଳ ପ୍ରୟୋଗ କରିବା ପରେ, ଏହା ଜୋରରେ ଗୋଲ ପୋଷ୍ଟ ଆଡ଼କୁ ଗତି କଲା ଏବଂ ଗୋଲ ରକ୍ଷକ ଯିଏକି ପ୍ରତିବନ୍ଧକ ଭାବେ ଆକୁ ରକ୍ଷା କରିବାକୁ ଚେଷ୍ଟା କରିବ। ତ ଗୋଲ ରକ୍ଷକ ଗୋଟେ କ'ଣ ହେଇଗଲେ? ପ୍ରତିବନ୍ଧକ। ଆଉ ଇଏ ଯେଉଁ ମୁଭମେଣ୍ଟ, ଯେଉଁ ସ୍ପିଡ଼ରେ ଆସିଲା, ସେଟା ହେଉଛି କ'ଣ? ଗତିର ପ୍ରଭାବରେ ସ୍ପିଡ଼ ଆସିଲା ବା ଗତିଶୀଳ ହେଲା। ତ ଏହାଦ୍ୱାରା ଯିଏ ଜୋରରେ ଗତିଶୀଳ ବଲ୍ଟି ଉପରେ ବିପରୀତ ପଟୁ ବଳ ପ୍ରୟୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି କିଏ? ଗୋଲକିପର। ଓ ବଲ୍ଟିକୁ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି। ଫଳରେ ଗୋଲ ହେଲା ନାହିଁ ଏବଂ ଏଟା ଅଟକି ଗଲା। ବୁଝିଗଲା? କ'ଣ ପ୍ରତିବନ୍ଧକ ଆମେ ଜାଣିଲେ।
ହେଲା। ତ ଏଇସବୁ ଏକ୍ଜାମ୍ପଲ୍ରୁ ଆମେ କ'ଣ ସିଦ୍ଧାନ୍ତ କରେ ନା ବସ୍ତୁ ଉପରେ ବଳ ପ୍ରୟୋଗ କରିବା ଦ୍ୱାରା ଏହାର ବେଗ ଓ ଗତିର ଦିଗ ପରିବର୍ତ୍ତନ ହୋଇପାରେ। ସର୍ଟ କୋଶ୍ଚିନ୍, ବସ୍ତୁ ଉପରେ ବଳ ପ୍ରୟୋଗ କରିବା ଦ୍ୱାରା ଏହାର ବେଗ ଓ ଗତିର ଦିଗ ପରିବର୍ତ୍ତନ ହୋଇପାରେ। ଯଦି ପ୍ରଯୁକ୍ତ ବଳ ଗତିଶୀଳ ବସ୍ତୁର ଦିଗରେ ପ୍ରୟୋଗ କରାଯାଏ, ବସ୍ତୁଟିର ବେଗ ବୃଦ୍ଧି ପାଏ। ଯଦି ଉକ୍ତ ବଳ ଗତିର ବିପରୀତ ଦିଗରେ ପ୍ରୟୋଗ କରାଯାଏ, ତେବେ ଏହାର ବେଗ ହ୍ରାସ ପାଏ। ଯଦି ପ୍ରଯୁକ୍ତ ବଳ ଯେଉଁଠି F1 F2 ମୁଁ ଦେଖେଇଲି, ଯଦି ବସ୍ତୁଟି ଗଡ଼ୁଛି, ଇଆଡ଼ୁ ଗଡ଼ୁଛି, ମୁଁ ଏ ଆଡ଼କୁ ହିଁ କ'ଣ ଆହୁରି ଠେଲିଲି, ଆର କ'ଣ ସ୍ପିଡ଼ ବଢ଼ିଯିବ ବା ଗତି ବଢ଼ିଯିବ। ଯଦି ମୋର ଏମିତି ଇଆଡ଼େ ଗଡ଼ୁଛି, ମୁଁ ଗୋଲ ରକ୍ଷକ ହେଇକି ୟାକୁ ଅଟକେଇବି, ତାହେଲେ ଆର ଗତି କମିଯିବ। ମନେ ରହିଲା? ତ ଏଥିରୁ ଆମେ ଜାଣିଲେ କ'ଣ ନା ବଳ ପ୍ରୟୋଗ ଦ୍ୱାରା କ'ଣ ଗତିର ଅବସ୍ଥାରେ ପରିବର୍ତ୍ତନ ଆସିପାରେ। ବୁଝିହେଲା? ଏସବୁ ଗୁଡ଼ିକ ଆମେ କମନଲି ଜାଣିଲେ, ତ ଆ ଦେହରେ ଆଉ କିଛି ଭାବିବା କିଛି ଦରକାର ନାହିଁ। ଏବେ ଆସିବ କ'ଣ ନା ବଳ ଦ୍ୱାରା ହିଁ ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ସୃଷ୍ଟି ହୁଏ, ଆମେ କନକ୍ଲୁଜନ ନେଲେ। ଏବେ ଆସିବା ଗତିର ଅବସ୍ଥା ବା ଗତି ଅବସ୍ଥା ବା ଷ୍ଟେଟ୍ ଅଫ୍ ମୋସନ୍। ଏକ ବସ୍ତୁର ବେଗ ଓ ଗତି ଦିଗ ଦ୍ୱାରା ହିଁ ବସ୍ତୁଟିର ଗତି ଅବସ୍ଥା ସୂଚିତ ହୋଇଥାଏ। ବସ୍ତୁଟିର ବେଗ ଶୂନ ହୋଇଥିଲେ ସେହି ଅବସ୍ଥାରେ ବସ୍ତୁଟିର ସ୍ଥିର ଅବସ୍ଥା କୁହାଯାଏ। ଯଦି କୌଣସି ବସ୍ତୁଟି କ'ଣ କୌଣସି ସମୟରେ ବସ୍ତୁଟିର ସ୍ଥିର ଅବସ୍ଥାରେ କିମ୍ବା ଗତିଶୀଳ ଅବସ୍ଥାରେ ରହିଥାଏ, ତାକୁ ଆମେ କ'ଣ କହିବା? ଗତି ଅବସ୍ଥା କହିବା। ତାହେଲେ ଅବସ୍ଥା ଦୁଇ ପ୍ରକାର ହେଲା। ଗୋଟେ ହେଲା ସ୍ଥିର ଅବସ୍ଥା। ସ୍ଥିର ଅବସ୍ଥା ଏମିତି ଲେଖିଲ, ଏଟା ହେଉଛି ପ୍ରଥମ। ଦ୍ୱିତୀୟଟା ହେଉଛି କ'ଣ? ଗତି ଅବସ୍ଥା। ତାମାନେ ସ୍ଥିର ଅବସ୍ଥା କାହାକୁ କୁହାଯିବ? ଯେତେବେଳେ ଗତି ସମାନେ ଶୂନ ଥିବ, ଯେତେବେଳେ କ'ଣ ବସ୍ତୁର ବେଗ ହେବ ଶୂନ, ସ୍ଥିର ଅବସ୍ଥା। ଯେତେବେଳେ ତାର କିଛି ବେଗ ରହିବ, ସେଟା ହେଉଛି ଗତି ଅବସ୍ଥା। ସିମ୍ପଲ କଥା, ବୁଝିହେଲା? ତ ସ୍ଥିର ଅବସ୍ଥା, ଗତି ଅବସ୍ଥା କ'ଣ? ଯେତେବେଳେ ବେଗ ହେଉଛି ଶୂନ, ସ୍ଥିର ଅବସ୍ଥା। ବେଗ କିଛି ଥିବ, ଗତି ଅବସ୍ଥା। ବୁଝିହେଲା? ଆ ଦେହରେ ଆଉ ତୁମର କିଛି ଭାବିବାର ନାହିଁ। ହେଲା? ତ ସିଏ କହୁଛି, ଏକ ଚଟକା ପାତ୍ର ଥିବା ମେଞ୍ଚାଏ ଚକଟା ମାଟି କିମ୍ବା ଅଟା, ତାକୁ ହାତରେ ଚିପିଲେ କ୍ରିୟାର ଚିତ୍ର କ'ଣ? ଗତି ଅବସ୍ଥାରେ ପରିବର୍ତ୍ତନ ହେଇପାରିବ। ଗତିର ଅବସ୍ଥାରେ ପରିବର୍ତ୍ତନ କାହା ଦ୍ୱାରା ହେଉଛି? ତୁମର ଏଇଟା ହଲ ହଲ ହେବ, ଆଉ ଏଇଗୁଡ଼ା କ'ଣ ହେବ? ଭୂକୁଞ୍ଚନ, ଆକୃତିରେ ପରିବର୍ତ୍ତନ ହେବ। ଗତି ତ ସେଇ ଭିତରେ ରହିଲା, ଆକୃତିରେ ପରିବର୍ତ୍ତନ ହେଲା। ସାଇକେଲର ସିଟ୍ ତଳେ ଲାଗିଥିବା ସ୍ପ୍ରିଙ୍ଗ କ'ଣ ହେଉଛି? ତାର ଆକୃତିରେ ବି ପରିବର୍ତ୍ତନ ହେଉଛି, କମ୍ପ୍ରେସ୍ ହେଇଯାଉଛି। ବୁଝିହେଲା? ଏଇ ସ୍ପ୍ରିଙ୍ଗଟା ଇଆଡ଼କୁ କମ୍ପ୍ରେସ୍ ହେଉଛି, କମ୍ପ୍ରେସ୍ ମାନେ ଦବୁଛି। ହେଲା? କାନ୍ଥରେ ଲାଗିଥିବା କଣ୍ଟା ଝୁଲୁଥିବା ଗୋଟିଏ ରବର କିମ୍ବା କଟା ହେଇଥିବା ସାଇକେଲ ଟ୍ୟୁବକୁ କ'ଣ କରିବ? ଓଜନିଆ ଜିନିଷ ଝୁଲେଇଲେ ସେ ଟାଣି ହେବ, ଆକୃତିରେ ପରିବର୍ତ୍ତନ ହେଲା। ବୁଝିଗଲା? ଗତି ମଧ୍ୟ ସ୍ଥିର ଥିଲା, ତଳୁ ପରିବର୍ତ୍ତନ ହେଲା। ତ ଏଇସବୁ ଜିନିଷ ତୁମେ କ୍ଲିଅରଲି ଲେଖିପାରିବ, ବସ୍ତୁ ଉପରେ ବଳ ପ୍ରୟୋଗ ଜନିତ ପ୍ରଭାବ କ'ଣ ହେଲା। ତୁମେ ଛୋଟ ଛୋଟ ଏକ୍ସପେରିମେଣ୍ଟ କରିପାରିବ। ଏବେ ଆସିବା ଆଉ ଗୋଟେ କନସେପ୍ଟ, ଯେଉଁଟା ହେଉଛି ବଳ ଓ ବସ୍ତୁର ଆକୃତି ପରିବର୍ତ୍ତନ କରିପାରେ। ଆମେ ଦେଖିଲେ ଆକୃତିର ପରିବର୍ତ୍ତନ ହେଲା, ଏଠି ସବୁ ଆକୃତିର ପରିବର୍ତ୍ତନ। ତ ଅଟା ଚକଟିବା ଗୋଟେ ଏକ୍ଜାମ୍ପଲ୍ ହେଲା। ତ ଏସବୁ ଜିନିଷ ଆମେ ଏଇଟା ସାଙ୍ଗେ ସାଙ୍ଗେ କ'ଣ ଲେଖିବା ନା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତିର ମଧ୍ୟ ପରିବର୍ତ୍ତନ ହୋଇପାରେ। କେତେବେଳେ ନା କୁମ୍ଭାର ଚକରେ ଯେତେବେଳେ ଆମେ ଚକଟା ମାଟି ପିଣ୍ଡୁଳାକୁ କ'ଣ ହାତରେ ଦଳି ଦଳି ହାଣ୍ଡି ମାଠିଆ ସୁରେଇ କରୁଛନ୍ତି। ଏଇଟା ଆଉ ତାର ଏକ୍ଜାମ୍ପଲ୍ ଅଲରେଡ଼ି ଆମେ କ'ଣ ଡିସ୍କସନ୍ କରିଛନ୍ତି। ତେଣୁକରି ଆମେ ଜାଣିବା ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଆକୃତିର ପରିବର୍ତ୍ତନ ଘଟିଥାଏ। ଏବେ ଆମେ କ'ଣ ଜାଣିଲେ ବଳ ବିଷୟରୁ? ପ୍ରଥମ କଥା ଜାଣିଲେ, ସ୍ଥିର ଥିବା ବସ୍ତୁକୁ ଗତିଶୀଳ କରିପାରେ ବଳ। ଦ୍ୱିତୀୟ କଥା, ଗତିଶୀଳ ବସ୍ତୁର ବେଗ ପରିବର୍ତ୍ତନ କରିପାରେ। ତୃତୀୟ କଥା, ଗତିଶୀଳ ବସ୍ତୁର ଗତି ଦିଗ ପରିବର୍ତ୍ତନ କରିପାରେ। ଚତୁର୍ଥ କଥା, ବସ୍ତୁର ଆକୃତିର ପରିବର୍ତ୍ତନ କରିପାରେ। ତାପରେ ବସ୍ତୁର ଆକୃତି ଏବଂ ଗତି ଅବସ୍ଥାର ପରିବର୍ତ୍ତନ କରିପାରେ। ଆକୃତି ଆଉ ଗତି ଅବସ୍ଥାର ପରିବର୍ତ୍ତନ କରିପାରେ। ଅର୍ଥାତ୍ ବଳ ପ୍ରୟୋଗ ଦ୍ୱାରା ବସ୍ତୁର ଗତି ଅବସ୍ଥା, ଆକୃତି କିମ୍ବା ଉଭୟ ଗତି ଓ ଆକୃତି ଅବସ୍ଥାର ପରିବର୍ତ୍ତନ ଘଟେ। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ଏବେ ଆସିଲା କ'ଣ ନା ସଂସ୍ପର୍ଶ ବଳ ବା କଣ୍ଟାକ୍ଟ ଫୋର୍ସ। ତମେ ଯେଉଁଟା ଛୁଉଁଛ, ମନେକରେ ମୁଁ ଗୋଟେ ଜାଗାରେ ହାତ ଧରିଛି, ସ୍ପର୍ଶ କରୁଥିବା ସେଟାକୁ କୁହାଯାଏ କଣ୍ଟାକ୍ଟ। ଯିଏ ଯାହାକୁ ସ୍ପର୍ଶ କରୁଛନ୍ତି ସେଟା ହେଉଛି କଣ୍ଟାକ୍ଟ। ସେ କଣ୍ଟାକ୍ଟ ଦ୍ୱାରା କେଉଁ ବଳ ଥାଏ, ତାକୁ କୁହାଯାଏ ସଂସ୍ପର୍ଶ ବଳ। ବହିଟିକୁ ସ୍ପର୍ଶ ନ କରି କିମ୍ବା ହାତରେ ନ ଧରି ତଳୁ ଉଠାଇ ହେବ କି? ଉଠାଇ ହେବ ନାହିଁ। ତ ବହିକୁ ଧରିକି ଉଠାଇବା ହେଉଛି ସଂସ୍ପର୍ଶ ବଳ।
ବୁଝିହେଲା? ତ ବହିକୁ ତଳୁ ଉଠାଇବା ବେଳେ, ବହି ତାକରୁ ବହି କାଢ଼ିଲା ବେଳେ, ବାଲ୍ଟିଏ ପାଣି ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ବୋହି ନେବା ବେଳେ ଯେଉଁ ବସ୍ତୁ ଉପରେ ଯେଉଁ ବଳ ପ୍ରୟୋଗ କରାଯାଏ, ସେଇଟା କେଉଁଥିରୁ ଆସୁଛି ନା ବସ୍ତୁଟିର ସଂସ୍ପର୍ଶରୁ ଆସିଥାଏ। ତାକୁ କୁହାଯାଏ କ'ଣ? ସଂସ୍ପର୍ଶ ବଳ। ବୁଝିହେଲା? ଏ ତ ସଂସ୍ପର୍ଶ ବଳର ଏକ୍ଜାମ୍ପଲ୍ ଆମେ ଜାଣିଦେଲେ। ତାପରେ ବାଡ଼ି, ରଡ଼, ଶାବଳ କିମ୍ବା ବେଲ୍ଟା ଆଦି, ରସି ଇତ୍ୟାଦି ସାହାଯ୍ୟରେ ବସ୍ତୁଟିକୁ ପରୋକ୍ଷ ଭାବରେ ସ୍ପର୍ଶ କରି ମଧ୍ୟ ଏହି ବଳ ପ୍ରୟୋଗ କରାଯାଇପାରେ। ସ୍ପର୍ଶ ହେଲା ମାନେ ସଂସ୍ପର୍ଶ ବଳ। ବୁଝିହେଲା? ଆଚ୍ଛା, ଯେକୌଣସି ଠେଲା କିମ୍ବା ଟଣା ବଳ ପ୍ରୟୋଗ କରିବା ସମୟରେ ଆମ ଶରୀରର ପ୍ରତ୍ୟକ୍ଷରେ ହେଉଥିବା ବା ପରୋକ୍ଷରେ ହେଉଥିବା ବସ୍ତୁଟିର ସଂସ୍ପର୍ଶରେ ଆସିଥାଏ। କେମିତି ନା ମାଂସପେଶୀୟ ସାମର୍ଥ୍ୟ ଯୋଗୁଁ ଏହି ବଳ ପ୍ରୟୋଗ ସମ୍ଭବ ହୁଏ। ଆମେ ଗୋଟେ ଜିନିଷଟାକୁ ଉଠାଉଛନ୍ତି, ଆମର ମାଂସପେଶୀରେ କ'ଣ ଯେଉଁ ବଳ ଥିଲା, ସେଇ ବଳ ଯୋଗୁଁ ହିଁ ଆମେ ଗୋଟେ ବହିଟାକୁ ଉଠାଇ ପାରୁଛନ୍ତି ନା ନାହିଁ? ଆମର ଯଦି ସେ ବଳ ନଥିବ, ଆମେ କେମିତି ଉଠାଇବା? ତେଣୁ ଏହି ପ୍ରକାର ବଳକୁ ମାଂସପେଶୀୟ ବଳ ମଧ୍ୟ କହନ୍ତି। ବୁଝିହେଲା? ତାହେଲେ ସଂସ୍ପର୍ଶ ବଳକୁ ମଧ୍ୟ କ'ଣ କୁହାଯିବ? ମାଂସପେଶୀୟ ବଳ। ଏହା ଏକ ପ୍ରକାର ସଂସ୍ପର୍ଶ ବଳ। ଠେଲିବା, ଟାଣିବା, ଉଠେଇବା, ଗୋଟେଇବା, ଗୁଡ଼ାଇବା ଇତ୍ୟାଦି କ୍ରିୟା ସମୟରେ ମାଂସପେଶୀୟ ବଳ, ଯେଉଁଟାକି ମାଂସପେଶୀ ଦ୍ୱାରା ସମ୍ଭବ ହୁଏ, ମାଂସପେଶୀରେ ଯେଉଁ ବଳ ଥାଏ, ତାକୁ ଗୋଟେ କ'ଣ କହିବା ଆମେ? ସଂସ୍ପର୍ଶ ବଳ ମଧ୍ୟ କହିବା। ତ ମାଂସପେଶୀୟ ବଳ ଦ୍ୱାରା ଶରୀରକୁ ବଙ୍କାଇ ହୁଏ। ଚାଲିବା, ଦୌଡ଼ିବା, ଖେଳିବା, ବ୍ୟାୟାମ କରିବା, ପହଁରିବା, ବିଲବାଡ଼ିରେ କାମ କରିବା ଇତ୍ୟାଦି ସବୁ ସମ୍ଭବ ହେଉଛି କାହା ଯୋଗୁଁ? ମାଂସପେଶୀୟ ବଳ ଯୋଗୁଁ। ପରିପାକ କ୍ରିୟା ବେଳେ, ଖାଦ୍ୟ ନଳୀର ସଂକୋଚନ ଓ ପ୍ରସାରଣ ବେଳେ ମାଂସପେଶୀୟ ବଳ କାମରେ ଲାଗେ। ଫୁସଫୁସ, ହୃତ୍ପିଣ୍ଡ କାର୍ଯ୍ୟରେ ମଧ୍ୟ ମାଂସପେଶୀୟ ବଳ କାମରେ ଲାଗେ। ମାଂସପେଶୀୟ ବଳ ଗୋଟିଏ ସଂସ୍ପର୍ଶ ବଳ। ଶରୀର ଭିତରେ କେଉଁ କେଉଁ କାମରେ ଲାଗୁଛି, ବାହାରେ କେଉଁ କେଉଁ କାମରେ ଲାଗୁଛି, ଆମେ ଜାଣିଲେ। ବୁଝିହେଲା? ଆଚ୍ଛା, ଏବେ ଆସିବା ଆଉ ଗୋଟେ ପ୍ରକାର ବଳ, ଯାହାକୁ କୁହାଯାଏ ଘର୍ଷଣ ବଳ ବା ଫ୍ରିକ୍ସନ୍ କୁହାଯାଏ। କ'ଣ? ଘଷି ହେଉଥିବା, ଯେତେବେଳେ ଘଷି ହେଉଛି, ମାନେ ପବନ ବହୁ ନଥିଲେ ବିନା ହାଉଲାରେ ଜଳରେ ଭାସୁଥିବା ଡଙ୍ଗା ସ୍ଥିର ହୋଇ ରହିଯାଏ ନାହିଁ କି? ଯଦି ବିନା ଆହୁଲାରେ ଜଳରେ କ'ଣ ପବନ ବହୁ ନଥିଲେ କ'ଣ ସ୍ଥିର ହେଇକି ରହିବ? ଯଦି ପବନ ବହିବ, ଗୋଟେ ଜାଗାରେ ସେ ଠେଲି ହେଇକି ପଳେଇଲା, ନୁହେଁ କି? ଆମେ ଯେଉଁ ଚାଲୁଛନ୍ତି, କାହା ଯୋଗୁଁ ଚାଲି ପାରୁଛନ୍ତି? ଘର୍ଷଣ ବଳ ଯୋଗୁଁ ଚାଲୁଛନ୍ତି। ଗୋଟିଏ ବସ୍ତୁଟି ଗୋଟେ ଫ୍ଲୋର୍ ଉପରେ ରହୁଛି, କାହା ଯୋଗୁଁ ରହୁଛି? ଘର୍ଷଣ ବଳ ଯୋଗୁଁ ରହୁଛି। ଆମେ ଘର୍ଷଣ ଉପରେ ପଡ଼ିଥିଲେ। ଏ କ୍ଷେତ୍ରରେ ସିଧାସଳଖ କୌଣସି ବଳ ବସ୍ତୁ ଉପରେ କ୍ରିୟାଶୀଳ ହୋଇନଥିବା ଜଣାପଡ଼ୁ ନଥିଲେ ବି ବସ୍ତୁର ଗତି ଅବସ୍ଥାରେ ପରିବର୍ତ୍ତନ ଲକ୍ଷ୍ୟ କରାହେଉଛି। କିନ୍ତୁ ଆମେ ଆଗରୁ ପଢ଼ିଛ ଯେ ବଳ ପ୍ରୟୋଗ ବିନା ବସ୍ତୁର ଗତିର ପରିବର୍ତ୍ତନ ଅସମ୍ଭବ। ତେବେ ନିଶ୍ଚିତ ଭାବରେ କୌଣସି ଲୁଚି ରହିଥିବା ବଳ ବସ୍ତୁ ଉପରେ କାର୍ଯ୍ୟ କରି ତାର ଗତି ପରିବର୍ତ୍ତନ କରୁଛି। ତ ସେଇ ଅଦୃଶ୍ୟ ବଳଟା କିଏ ହେଲା? ତୁମର ଫ୍ରିକ୍ସନ୍ ହେଲା। ବୁଝିହେଲା? ମନେ ରଖ, ଏପରି ଏକ ଅଦୃଶ୍ୟ ବଳ ଘର୍ଷଣ ତାକୁ କହିବା। ଯେକୌଣସି ବସ୍ତୁ ଅନ୍ୟ ଏକ ପୃଷ୍ଠ ଉପରେ ଗତି କରୁଥିବା ବେଳେ ଏହି ବଳ ଗତି ଦିଗର ବିପରୀତ ଦିଗରେ ହିଁ କ୍ରିୟାଶୀଳ ହୁଏ। ବୁଝିହେଲା? ତାମାନେ ମୋ ପାଦ ଏମିତି ଅଛି, ମୁଁ ଯଦି ଇଆଡ଼କୁ ଚାଲୁଛି, ଘର୍ଷଣ ବଳ ମୋତେ ଏପଟରେ ଠେଲୁଥିବ। ସିଏ ସେଇ କଥା ହିଁ କହୁଛି। ତ ଯେକୌଣସି ବସ୍ତୁ ଅନ୍ୟ ଏକ ବସ୍ତୁର ପୃଷ୍ଠ ଉପରେ ଗତି କରୁଥିବା ବେଳେ ଏହି ବଳ ଗତି ଦିଗର ବିପରୀତ ଦିଗରେ କାର୍ଯ୍ୟ କରେ। ମନେକର ତମେ ଗୋଟେ ବାକ୍ସଟାକୁ ଠେଲୁଛ। କୁଆଡ଼େ ଠେଲୁଛ? ଏଇଠି ଫ୍ଲୋର୍ ଉପରେ ଅଛି। ଏଇଟା ହେଉଛି ବସ୍ତୁ, ଲେଖିଦେଲି ବି। ବସ୍ତୁ ଉପରେ ତମେ ବଳ ପ୍ରୟୋଗ କଲ, ତାହେଲେ ଫ୍ରିକ୍ସନ୍ ବଳ କେଉଁଠି ହେବ? ଏପଟରେ ହେବ। ମନେ ରହିଲା? ତ ଫ୍ରିକ୍ସନ୍ ବଳ ଆମେ ଜାଣିଦେଲେ, ସିଏ କ'ଣ ହେବ? ଗତି କରୁଥିବା ବଳର ବିପରୀତ ଦିଗରେ ହିଁ କାର୍ଯ୍ୟ କରିବ। ବୁଝିହେଲା? ତ ଫ୍ରିକ୍ସନ୍ ବଳ ଆମେ ଜାଣିଦେଲେ। ଏବେ ଫ୍ରିକ୍ସନ୍ କାହାକୁ କହିବା ନା ଯେଉଁ ଅଦୃଶ୍ୟ ବଳ କ'ଣ ହେଉଛି, ଗତିଶୀଳ, ଯେତେବେଳେ ଦୁଇଟା ପୃଷ୍ଠରେ, ଗୋଟେ ପୃଷ୍ଠରେ ଆଉ ଗୋଟେ ବସ୍ତୁଟିଏ ଗତି କରୁଛି, ତାର ଗତିର ବିପରୀତ ଦିଗରେ ଇଏ କ୍ରିୟାଶୀଳ ହୋଇ କାର୍ଯ୍ୟ କରୁଛି। ବୁଝିହେଲା? ତାପରେ ଆମେ କ'ଣ ଲେଖିବା? ମନେ ରଖିବା ଯେ ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ କହନ୍ତି। ତ କାରକ କାହାକୁ କହନ୍ତି? କ'ଣ ରଖିବ ନା ଯେକୌଣସି ସଂସ୍ପର୍ଶ ବଳ, ସଂସ୍ପର୍ଶ ବଳ ଆମେ ଜାଣିଲେ କଣ୍ଟାକ୍ଟ ଦ୍ୱାରା ଯେଉଁ ହୁଏ ସ୍ପର୍ଶ ହେଲା। ତ ସଂସ୍ପର୍ଶ, ସ୍ପର୍ଶ ଦ୍ୱାରା ହେଲା, ଯାହାଦ୍ୱାରା କ'ଣ ହେବ, ସଂସ୍ପର୍ଶ ଦ୍ୱାରା, ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ କହନ୍ତି। ବୁଝିହେଲା? ଆଚ୍ଛା, ତ ଉପରୋକ୍ତ ଆଲୋଚନାରେ ଗଡ଼ି ଯାଉଥିବା ବଲ୍ଟି ପଡ଼ିଆରେ ହେଉଥିବା ଘର୍ଷଣ ବଳର କାରକ କିମ୍ବା ଗତିଶୀଳ ସାଇକେଲଟି ରାସ୍ତା ଉପରେ ସେହି ବଳର କାରକ। ବୁଝିହେଲା? ତାମାନେ ସିଏ ଯଦି ପଚାରିବ, ମନେକରେ ରାସ୍ତାରେ ଚାଲିକି ଯାଉଛି ସାଇକେଲ, ତାହେଲେ କାରକ କ'ଣ? ସିଏ କହୁଛି କ'ଣ ନା ବାଲ୍ଟି, ସରି, ବଲ୍ଟି ପଡ଼ିଆ ଉପରେ ଘଷି ହେଉଛି। ହେଲା, ତ ଗଡ଼ି ଯାଉଥିବା ବଲ୍ଟି ପାଇଁ ପଡ଼ିଆ ହେଉଛି ଘର୍ଷଣ ବଳର କାରକ, କାରଣ ଯାହା ଉପରେ ହେଉଛି। ଆଉ କ'ଣ, ଗତିଶୀଳ ସାଇକେଲ ପାଇଁ ରାସ୍ତା ହେଉଛି କାରକ। ବୁଝିହେଲା? ତ ରାସ୍ତା ଉପରେ ଯେଉଁ ସାଇକେଲ ଚାଲିଲେ କାରକ କିଏ ହେଲା? ରାସ୍ତା ହେଲା। ବଲ୍ଟି ଯଦି ଗଡ଼ିଗଲା, କାରକ କିଏ ହେଲା? ପଡ଼ିଆ ହେଲା। ବୁଝିହେଲା? ତ ଯେକୌଣସି ସଂସ୍ପର୍ଶ ବଳ ଯାହାଦ୍ୱାରା ପ୍ରୟୋଗ କରାଯାଏ, ତାହାକୁ ଉକ୍ତ ବଳର କାରକ କହନ୍ତି। ଯାହାଦ୍ୱାରା ତୁମେ ପ୍ରୟୋଗ କରୁଛ, କାହା ଉପରେ ପ୍ରୟୋଗ କରୁଛ? ରାସ୍ତା ଉପରେ ପ୍ରୟୋଗ କଲ। କେଉଁଟା ନା ସାଇକେଲ। ତ ସାଇକେଲ ବଳଟା ରାସ୍ତା ଦ୍ୱାରା ହେଲା, ସେଥିପାଇଁ ରାସ୍ତାକୁ ଏହାର କାରକ କୁହାଯାଏ। ବୁଝିହେଲା? ଦୁଇଟି ପିଲା ଅନ୍ୟ ପିଲାକୁ ଟାଣୁଥିବା ବେଳେ କ'ଣ, ଦୁଇଟି ପିଲା ପ୍ରତ୍ୟେକ ପରସ୍ପରକୁ ଟାଣୁଥିଲେ ପ୍ରତ୍ୟେକ ଅନ୍ୟଟି ପାଇଁ କ'ଣ ଟଣା ବଳର କାରକ ନୁହନ୍ତି କି? ହଁ, ଜଣେ, କାରଣ ତା ଦ୍ୱାରା ମୋର ହେଉଛି, ତା ଉପରେ ମୁଁ ପ୍ରୟୋଗ କଲି ବୋଲି ହେଉଛି। ବୁଝିଗଲା? ତ କାରକ ଆମେ ବୁଝିଗଲେ। କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିଟେଲ୍ ବୁଝେଇଛି କାରକ, ସେଇଟା ବି ଦେଖିଦେବ। ହେଲା। ଆଚ୍ଛା, ସଂସ୍ପର୍ଶ ବଳ ପ୍ରୟୋଗ ସମୟରେ କାରକ ଓ ବସ୍ତୁର ପରସ୍ପର ସ୍ପର୍ଶ କରିଥାନ୍ତି। ତାହେଲେ ଯେତେବେଳେ ସଂସ୍ପର୍ଶ ବଳ ଆସେ, ପ୍ରଥମେ ହେଉଛି ଜଣେ ହେଉଛି କାରକ, ଆଉ ଜଣେ ହେଉଛି ବସ୍ତୁ। ମନେକରେ ଏଇଠି ହେଉଛି ଫ୍ଲୋର୍, ଫ୍ଲୋର୍ ଉପରେ ମୁଁ ଗୋଟେ ବାକ୍ସ ରଖିଲି, ତାହେଲେ ମୋର କାରକ ହେଇଗଲା ଫ୍ଲୋର୍ ଆଉ ବସ୍ତୁ ହେଇଗଲା ବାକ୍ସ। ଏଥର ବୁଝିପାରିଲ କାରକ କ'ଣ? ଯାହା ଉପରେ ଘଷି ଘଷି ହେଇକି ଯିବ। ବୁଝିହେଇଗଲା? ତାପରେ ଆସିଲା ଆମର ଗୋଟେ କନସେପ୍ଟ, ଅସଂସ୍ପର୍ଶ ବଳ ବା ନନ୍ କଣ୍ଟାକ୍ଟ ଫୋର୍ସ, ଯେଉଁଟା ଆଉ ଛୁଆଁଯିବ ନାହିଁ। ତ କାରକ ବସ୍ତୁ ମଧ୍ୟରେ ସ୍ପର୍ଶ ନ କରି ମଧ୍ୟ ସେମାନଙ୍କ ମଧ୍ୟରେ ଅନ୍ତର୍କ୍ରିୟା ଘଟିପାରେ। ସେଟା କେଉଁଟା? ଚୁମ୍ବକୀୟ ବଳ। ଚୁମ୍ବକ ଲୁହା କିଛି ଥୋଇଦେଲ, ଚୁମ୍ବକ ଗୋଟେ ରଖିଦେଲ, ସିଏ ତାକୁ ଟାଣୁଛି। ଏଟା କ'ଣ ହେଉଛି? ଅସଂସ୍ପର୍ଶ, ଛୁଇଁଲେ ନାହିଁ। ଚୁମ୍ବକ ବଳ ହେଉଛି ତାର ଗୋଟେ ଅସଂସ୍ପର୍ଶ ବଳ ହେଲା। ଏଟା ଗୋଟେ ଏକ୍ଜାମ୍ପଲ୍। ଆଉ ଗୋଟେ ଆସିଲା ସ୍ଥିର ବିଦ୍ୟୁତ ବଳ, ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ। କେମିତି ହେବ ନା, ତମେ କ'ଣ ଯେତେବେଳେ ଗୋଟେ ୱେୟାରରେ କରେଣ୍ଟ ତମେ ନେବ, ଗୋଟେ ସୂଚୀ ଚୁମ୍ବକ ସେଠି ରଖିବ, ଦେଖିବ ସେ ସୂଚୀ ଚୁମ୍ବକ ଡିଫ୍ଲେକ୍ସନ୍ ବା ତାର କ'ଣ ହେଉଛି, ତାର ଯେଉଁ ସୂଚୀର ପରିବର୍ତ୍ତନ ହେଉଛି, ସେଟା ବୁଲୁଛି, ଡଙ୍ଗ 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 ଏମିତି ଏମିତି ବୁଲିବ। ତା ଅର୍ଥ କ'ଣ? ସ୍ଥିର ବିଦ୍ୟୁତରେ ଚାଲିଲା, ଇଲେକ୍ଟ୍ରୋଷ୍ଟାଟିକ୍ସ ଫୋର୍ସ ଦ୍ୱାରା ଏଇଟା ସମ୍ଭବ ହେଉଛି। ନହେଲେ ଚେୟାର ଉପରେ ତୁମ ପ୍ଲାଷ୍ଟିକ୍ ଚେୟାର ଉପରେ ବସିଲେ ତୁମ ଲୁମ ଯେତେବେଳେ ଠିଆ ହେଇଯିବ, ବା ତୁମେ କ'ଣ ଯେତେବେଳେ ପ୍ଲାଷ୍ଟିକ୍ ପାନିଆରେ କୁଣ୍ଡେଇକି କିଛି ଶୁଖିଲା କାଗଜ ପାଖକୁ ନେଲେ ସିଏ ତାକୁ ଟାଣିବ। ବୁଝିହେଲା? ତ ସେଗୁଡ଼ା କ'ଣ? ସେଗୁଡ଼ା ଚୁମ୍ବକୀୟ ବଳ ନୁହେଁ, ସେଟା ହେଉଛି ସ୍ଥିର ବିଦ୍ୟୁତ ବଳ ହେଲା। ସ୍ଥିର ବିଦ୍ୟୁତ ବଳ କ'ଣ? ତୁମ ପାନିଆରେ, ପ୍ଲାଷ୍ଟିକ୍ ପାନିଆରେ ମୁଣ୍ଡ କୁଣ୍ଡେଇଲ, ସାଙ୍ଗେ ସାଙ୍ଗେ ତୁମେ ଦେଖିବ ତାକୁ ଯଦି ଗୋଟେ ଟୁକୁଡ଼ା କାଗଜ ପାଖକୁ ନେବ, ସେ ତାକୁ ଆଟ୍ରାକ୍ସନ୍ କରିବ। ତ ସେଇଟା ହେଉଛି କ'ଣ? ସ୍ଥିର ବିଦ୍ୟୁତ ବଳ, ତାକୁ କୁହାଯାଏ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ। ବୁଝିହେଲା? ତ ଏଇଟା ଗୋଟେ ତାର ଏକ୍ଜାମ୍ପଲ୍ ଆମେ ଜାଣିଲେ। ଏବେ ଆସିବ ମହାକର୍ଷଣ ବଳ, ସେଟା ବି ନନ୍ କଣ୍ଟାକ୍ଟ। କ'ଣ ଆମେ ଜାଣିଛନ୍ତି ନା, ପ୍ରତ୍ୟେକ ବସ୍ତୁକୁ ପୃଥିବୀ ତାର ଭୂପୃଷ୍ଠ ଆଡ଼କୁ ଆକର୍ଷଣ କରେ, ତାକୁ କ'ଣ କୁହାଯାଏ? ମାଧ୍ୟାକର୍ଷଣ ବଳ କୁହାଯାଏ। ମାଧ୍ୟାକର୍ଷଣ ବଳ ଆଉ ମହାକର୍ଷଣ ବଳ ମଧ୍ୟରେ କ'ଣ ଡିଫରେନ୍ସ? ମହାକର୍ଷଣ ବଳ ବସ୍ତୁ ବସ୍ତୁ ଭିତରେ, ତାମାନେ ପୃଥିବୀଟାକୁ ଗୋଟେ ଯଦି ବସ୍ତୁ ଧରିଦେବା ଆଉ ଏଟା ଗୋଟେ ବସ୍ତୁ, ତ ବସ୍ତୁ ବସ୍ତୁ ଭିତରେ ଯେଉଁଟା ରହିଲା ସେଇଟା ମହାକର୍ଷଣ ବଳ। ମାଧ୍ୟାକର୍ଷଣ ମହାକର୍ଷଣ ସେମ୍ କନସେପ୍ଟ, ଖାଲି ୱାର୍ଡ଼ିଂର ଚେଞ୍ଜ ହେବ। ବୁଝିହେଲା? ତ ଗ୍ରାଭିଟେସନାଲ ଫୋର୍ସ ହେଉଛି ପୃଥିବୀ କ'ଣ ସବୁ ଇଏକୁ ଟାଣୁଛି ନିଜ ଆଡ଼କୁ, ମହାକର୍ଷଣ ବଳ ଆମେ ଜାଣିଦେଲେ। ବୁଝିହେଲା? ତାକୁ କ'ଣ କୁହାଗଲା? ଗ୍ରାଭିଟି ପ୍ରତ୍ୟେକ ବସ୍ତୁକୁ ପୃଥିବୀ ତା ନିଜ ଆଡ଼କୁ ଟାଣେ। ହେଲା। ଆଚ୍ଛା, ବିଶ୍ୱରେ ବଡ଼ ସାନ କିମ୍ବା ଯେକୌଣସି ଦୁଇଟି ବସ୍ତୁ ପରସ୍ପରକୁ ସ୍ପର୍ଶ ନ କରି ମଧ୍ୟ ଆକର୍ଷଣ କରନ୍ତି, ଏହାକୁ ମହାକର୍ଷଣ ବଳ କୁହାଯାଏ। ମୁଁ କହିଥିଲି ନା, ବସ୍ତୁ ପୃଥିବୀ ଜାଗାରେ ଖାଲି ବସ୍ତୁ ଲଗେଇଦେବ, ଉପରେ ବସ୍ତୁ ରହିଲା, ଏ ବସ୍ତୁ ପରସ୍ପରକୁ ଆକର୍ଷଣ କରନ୍ତି, ତାକୁ ମହାକର୍ଷଣ ବସ୍ତୁ କୁହାଯାଏ। ଏହି ବଳ ବସ୍ତୁର କ'ଣ ବସ୍ତୁତ୍ୱ ସେମାନଙ୍କ ମଧ୍ୟରେ ଥିବା ଦୂରତା ଉପରେ ନିର୍ଭର କରେ। ଏଟା ହାୟର କ୍ଲାସ୍ରେ ପଢ଼ିବ, ତା ଡେରିଭେସନ୍ ଏବେ କରିବା ଦରକାର ନାହିଁ, ଖାଲି ମନେ ରଖ। ହେଲା। ତ ମାଧ୍ୟାକର୍ଷଣ ବଳ ମଧ୍ୟ ଗୋଟେ ମହାକର୍ଷଣ ବଳ ଆଗରୁ କହିଲି। ମାଧ୍ୟାକର୍ଷଣରେ କ'ଣ ଲେଖିବ? ପୃଥିବୀ ଲେଖିବ ଆଉ ବସ୍ତୁ ଲେଖିବ। ମହାକର୍ଷଣ କ'ଣ ଲେଖିବ? ବସ୍ତୁ ଆଉ ବସ୍ତୁ। ପୃଥିବୀ ଜାଗାରେ ବସ୍ତୁ ୱାର୍ଡ଼ଟି ଯୋଡ଼ିଦେଲେ ହେଇଗଲା। ସେଟା ହେଉଛି କ'ଣ? ମହାକର୍ଷଣ। ଏ ବା ମହାକର୍ଷଣ ଏଇ ଯେଉଁ ଦୁଇଟି ବସ୍ତୁ ଜାଗାରେ ପୃଥିବୀ ଆଉ ବସ୍ତୁ ଲେଖିଦେଲେ ଏଟା ହେଇଯିବ ମାଧ୍ୟାକର୍ଷଣ ବଳ। ବାସ୍, ହେଇଗଲା। ତ ବଳ ବିଷୟରେ ଆମେ ସବୁ ଜାଣିଦେଲେ। ଏବେ ଆମେ ଜାଣିବା ଚାପ ବିଷୟରେ। ଚାପ ମାନେ ତାର ସଂକେତ ହେଉଛି ପି। ପି ମାନେ ଏଫ୍ ବାଇ ଏ। ଏଫ୍ ହେଉଛି ତୁମର ଫୋର୍ସ, ଏଟା ହେଉଛି କ'ଣ? ଏରିଆ।
ଯେଉଁ ସମତଳ, ଏକକ ସମତଳ ଉପରେ ଯଦି ବଳ ପ୍ରୟୋଗ କରାଯାଏ, ଯେଉଁ ବଳ ପ୍ରୟୋଗ ହେଲା ତାକୁ କ'ଣ କୁହାଯିବ? ପ୍ରେସର କୁହାଯିବ। ତାମାନେ ଏକକ ଏରିଆରେ, ଏକକ କ୍ଷେତ୍ରଫଳରେ ଯେଉଁ ଏଇଠି ଏକକ କ୍ଷେତ୍ରଫଳ ମାନେ ଏ ଇକ୍ୱାଲ୍ ଟୁ 1 ହେଇଯିବ, ହେଲା। ଏକକ କ୍ଷେତ୍ରଫଳରେ ଯେଉଁ ବଳ ପ୍ରୟୋଗ କରାଯାଏ ତାକୁ ଚାପ କୁହାଯାଏ। ବୁଝିହେଲା? ତ ଚାପ ବିଷୟରେ ତୁମେ କ'ଣ ଜାଣିଛ ନା ଝଡ଼ କିମ୍ବା ତୁଫାନ ଏତେ ଶକ୍ତିଶାଳୀ ଥାଏ ଯେ ଯେତେବେଳେ ଛାତ ଚାଳ କିମ୍ବା ଆଜବେଷ୍ଟ ଛାତ ଇତ୍ୟାଦିକୁ ସେ ଉଡ଼େଇ ନିଏ। ଘୂର୍ଣ୍ଣି ବାତ୍ୟା କିମ୍ବା ଝଡ଼ ଓ ଲଘୁଚାପ ବିଷୟରେ ତୁମେ ଜାଣିଥିବ। ଲଘୁଚାପ, ଲଘୁଚାପ ଜାଣିଲ, ଲୋ ପ୍ରେସର, ଲଘୁ ଲୋ ପ୍ରେସର ହେଲା। ତ ଏଇଗୁଡ଼ା ତୁମେ ଜାଣିଥିବ, ସେଇଠୁ ସେ ପ୍ରେସର ଆସୁଛି। ବୁଝିହେଲା? ତ ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରେ ବାୟୁମଣ୍ଡଳୀୟ ଚାପ ପାର୍ଥକ୍ୟକୁ ଲଘୁଚାପ କହନ୍ତି। ଦୁଇଟି ଭିନ୍ନ ଭିନ୍ନ ସ୍ଥାନ ମଧ୍ୟରେ ବାୟୁମଣ୍ଡଳୀୟ ଚାପର ପାର୍ଥକ୍ୟ ହେଲା ଲଘୁଚାପ। ତାହେଲେ ଚାପ କ'ଣ? ଚାପ ହେଉଛି ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ। କହିଥିଲି ନା, ଏକକ କ୍ଷେତ୍ରଫଳ ପ୍ରତି ପ୍ରଯୁକ୍ତ ବଳ ହେଉଛି ଚାପ। ଏଇ ଫର୍ମୁଲାଟା ମନେ ରଖିଦିଅ, P equal to F by A। ଏଇଥିରୁ ତୁମେ ମନେ ରଖିବ, ଏ ଯଦି 1 ହେଇଗଲା ତାହେଲେ କ'ଣ ନା ଏକକ କ୍ଷେତ୍ରଫଳରେ ପ୍ରଯୁକ୍ତ ବଳ ଏଫ୍ ହେଲେ ସେଇଟାକୁ ଆମେ କ'ଣ କହିବେ? ଚାପ କହିବା। ବୁଝିହେଲା? ତମେ ପିନ୍ କଣ୍ଟାଟେ ବାଡ଼ଉଛ, ପିନ୍ ମନେକର ଲୁହା କଣ୍ଟାଟେ ବାଡ଼ଉଛ, ଲୁହା କଣ୍ଟା ଏମିତି ଗୋଜିଆ ହେଲା। ତ ଲୁହା କଣ୍ଟାଟି ଏଇ କାଠ ଉପରେ, ଏଇ ଯେଉଁ ଜାଗାରେ, ଏଇ କ୍ଷେତ୍ରଫଳ ଉପରେ ଯେତେ ଫୋର୍ସ ଏଠି ପଡ଼ିଲା ହାତୁଡ଼ିରେ, ସେଟାକୁ କ'ଣ କୁହାଗଲା? ପି କୁହାଗଲା, ଚାପ କୁହାଗଲା। ତ ଚାପ ସମାନ ପ୍ରଯୁକ୍ତ ବଳ ବାଇ କ୍ଷେତ୍ରଫଳ, ତା ସିମ୍ବଲ ହେଉଛି କ'ଣ? ଏଫ୍ ବାଇ ଏ। ଏତିକି ତମେ ମନେ ରଖିବ। ବୁଝିଗଲା? ଆଉ କ'ଣ ଆର ଉଦାହରଣ କ'ଣ ନା କାଦୁଅରେ ତମେ ଯଦି ପାଦ ଚାଲିକି ଯାଉଛ, ତମ ଗୋଡ଼ ପଶିଯିବ। କାଦୁଅରେ ତମେ ଯଦି ଗୋଡ଼ ପୁରଉଛ, ପଶିଯିବ। କିନ୍ତୁ ଗୋଟେ ପଟାଟେ ଥୋଇଦେଲେ ସେଟା ପଶୁଛି କି ନାହିଁ? କାରଣ ଯଦି ତମର କ'ଣ କ୍ଷେତ୍ରଫଳ ଯଦି କମିଲା, ଫୋର୍ସ କ'ଣ ହେଇଯିବ? ବଢ଼ିଯିବ। ଯଦି କ୍ଷେତ୍ରଫଳ ତମର ବଢ଼ିଗଲା, ଫୋର୍ସ କ'ଣ ହେଇଯିବ? କମ୍ ହେଇଯିବ। ସେଥିପାଇଁ ସେଟା ପଶୁନି। ଏଇଟା ଉଦାହରଣ। ବୁଝିହେଲା? ଏତିକି କଥା ମନେ ରଖିଲ। ଆଚ୍ଛା, ଏବେ ଆସିଲା ତରଳ ଗ୍ୟାସୀୟ ପଦାର୍ଥର ଚାପ। ତାମାନେ pressure exerted by liquid and gas, କ'ଣ ଗ୍ୟାସେସ୍। ଦୁଇଟା ତରଳ ଆଉ ଗ୍ୟାସୀୟ ପଦାର୍ଥ ସବୁବେଳେ ଚାପ ଅଛି। ତାକୁ ତୁମେ କ'ଣ କରିବ? ଏଇ ଜଳସ୍ତମ୍ଭ ପରୀକ୍ଷଣରେ ତୁମେ ଦେଖିପାରିବ। ହେଲା, ସେ କହୁଛି 15 ସେଣ୍ଟିମିଟର, ମାନେ ତୁମର ଯେଉଁ 15 ସେମି ଲମ୍ବ, 5 ସେମି ରୁ 7 ସେମି ବ୍ୟାସ ବିଶିଷ୍ଟ ଏକ ସ୍ୱଚ୍ଛ ନଳୀ ବା ପ୍ଲାଷ୍ଟିକ୍ ନଳୀ ନିଅ। ତାକୁ ଉତ୍ତମ ମାନର ପତଳା ରବର ସଂଗ୍ରହ କରି ତା ଦେହରେ ବାନ୍ଧି ଦିଅ। କେଉଁଠି? ତଳ ଭାଗରେ ବାନ୍ଧିବ। ମନେ ରହିଲା? ଆଚ୍ଛା, ଉଚ୍ଚତା ଯେତେବେଳେ ତୁମେ ପାଣି ପକାଇବ, ଦେଖ ଏତିକି ପାଣି ପଶିଛି, କେତିକି ଫୁଲିଲା? ଅଳ୍ପ ଫୁଲିଲା। ପାଣି ଯଦି ବେଶୀ ପୁରେଇବ, କ'ଣ ପଡ଼ିଲା? ବେଶୀ ଫୁଲିଲା। ସେ ସେଇ କଥା କହୁଛି, ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି ସହ ଜଳର ଚାପ ମଧ୍ୟ ବୃଦ୍ଧି ପାଏ। ମନେ ରହିଲା? ସିମ୍ପଲ୍ ଏକ୍ସପେରିମେଣ୍ଟ ତୁମେ କରିପାରିବ। ହେଲା, କମ୍ ପାଣି ପୁରେଇଲ, କମ୍ ଫୁଲିଛି। ପାଣିର ଉଚ୍ଚତା ବଢ଼େଇଲ, ବେଶୀ ଫୁଲିଲା। ସେଇ କଥାକୁ ସେ କହୁଛି, ଜଳସ୍ତମ୍ଭର ଉଚ୍ଚତା ବୃଦ୍ଧି ସହିତ ଚାପର ବୃଦ୍ଧି। ମନେ ରହିଲା? ତ ଏକ ପାତ୍ର ମଧ୍ୟରେ ରହିଥିବା କୌଣସି ତରଳ ପଦାର୍ଥର ଉକ୍ତ ପାତ୍ରର ଭୂମି ଉପରେ ଚାପ ପ୍ରଦାନ କରେ। ଆକୁ ଯଦି ଆମେ ଭୂମି କେଉଁଟା କହିବା? ଏଇ ଜାଗାଟାକୁ କହିବା ଭୂମି। ବୁଝିହେଲା? ତ ଭୂମି ଉପରେ ଚାପ ପ୍ରଦାନ କରେ ଓ ଏହି ଚାପ ପାତ୍ର ମଧ୍ୟସ୍ଥ ତରଳର ଉଚ୍ଚତା ବୃଦ୍ଧି ସହ ବୃଦ୍ଧି ପାଏ। ମୁଁ କହିଥିଲି ଅଳ୍ପ ବାଟ ଅଳ୍ପ ଚାପ, ବେଶୀ ବାଟ ଆହୁରି ବେଶୀ ଫୁଲିଲା, ବେଶୀ ଚାପ ହେଲା। ବୁଝିହେଲା? ତ ଆମେ ମନେ ରଖିବା, ଏକ ପାତ୍ରରେ ରହିଥିବା କୌଣସି ତରଳ ପଦାର୍ଥ ଉକ୍ତ ପାତ୍ର ଭୂମି ଉପରେ ପ୍ରେସର ପକାଏ। ତରଳର କ'ଣ ପରିମାଣ ଅଧିକା ହେଲେ ବା ଉଚ୍ଚତା ଅଧିକା ହେଲେ ଅଧିକା ଚାପ ପକାଇବ। ବୁଝିହେଲା? ତ ସେଇଟା ତୁମେ ଏକ୍ସପେରିମେଣ୍ଟ ଜାଣିଦେଲ। ଆଉ ଗୋଟେ କଥା ହେଉଛି କ'ଣ ନା ଏଇ ପ୍ଲାଷ୍ଟିକ୍ ବୋଟଲ ଏମିତି ଗୋଟେ କଣାଟେ କର ବା ଏମିତି ଗୋଟେ ପିପେଟଟେ ଲଗାଅ, ଯାହାଦ୍ୱାରା ଗୋଟେ କ'ଣ ହେଉଛି, ବେଲୁନଟେ ଫୁଲାଅ। ମନେ ରହିଲା? ତ ତମେ ଦେଖିବ ଆଧାର ପାତ୍ରର ପୃଷ୍ଠ ତଳ ଉପରେ ତରଳ ଚାପ ପଡ଼ୁଛି ନା ଏଇଠି ଅଧିକା ଚାପ ପଡ଼ୁଛି। ଦୁଇ ତିନି ଜାଗାରେ ପୁରେଇକି ତମେ ଦେଖିବ ତଳ ଭାଗରେ ବେଶୀ ଚାପ ଆସୁଛି, ତ ପୃଷ୍ଠ ଦେଶରେ ବେଶୀ ଚାପ ତମର ଆସୁଛି। ବୁଝିଗଲା? ଏଟା ବି ଗୋଟେ ଏକ୍ସପେରିମେଣ୍ଟ ତମେ କରିପାରିବ, ଆ ଦେହରେ କିଛି ଅସୁବିଧା ନାହିଁ। ତ କାଚ ନଳୀଟିର ବାହାରକୁ ଥିବା ପ୍ରାନ୍ତରେ ପତଳା ରବର ଖଣ୍ଡିକ ବିଛାଇ ଦେଇ ଯେଉଁଭଳିଆ ଦେଖାହେଇଛି ଇଏ ହେବ, ତା ଦେହରେ ବୋତଲରେ ପୁଣି କ'ଣ ପାଣି ପକାଇବ। ବନ୍ଧା ଯାଇଥିବା ରବରଟି ଫୁଲି ଉଠିଲା କି? ବୋତଲ ମଧ୍ୟରେ କ୍ରମଶଃ ଅଳ୍ପ ଉଚ୍ଚ ଜଳ ଢାଳି ପତନ ବୃଦ୍ଧି କର। ତାହା ସହିତ ରବରର ସମ୍ପ୍ରସାରଣ ତମେ ନିଜେ ନିଜେ ଜାଣିପାରିବ। ବୁଝିହେଲା? ଆଚ୍ଛା, ଏବେ ସେ କ'ଣ କହିଲା? ଏବେ କହୁଛି ସମପତନରେ ତରଳ ସର୍ବଦିଗ ଚାପ ସମାନ। ଏଠି ଆମେ ଦେଖିଲେ କ'ଣ, ଏଠି ଯେଉଁ ଚାପ କମ୍, ଏଠି ଟିକେ ତାଠାରୁ ଅଧିକା, ଏଠି ଅଧିକା, ମାନେ ପୃଷ୍ଠ ଦେଶ ଆଡ଼କୁ ଚାପ ଅଧିକା। ଏଟାରୁ ଆମେ ଜାଣିଲେ। ଦ୍ୱିତୀୟରେ କ'ଣ ହେଉଛି ନା ଯଦି ସେମ୍ ଏରିଆରେ ତୁମେ ସେମ୍ ଲେବୁଲରେ ତୁମେ ଯଦି କଣା କରିବ, କ'ଣ ହେବ ନା ଚାପ ସବୁବେଳେ ସମାନ ହେବ। ହେଲା, ସିଏ ସେଇଆ କହୁଛି। ଏଠି ସେ ସେମ୍ ଜାଗାରେ ଗୋଟେ ଏଇଠି ଗୋଟେ ଗୋଲେଇ କରିଦିଅ, ଏଇ ଗୋଲେଇର ଏଠି ଗୋଟେ କଣା କର, ଏଠି ଗୋଟେ କଣା କର, ଏଠି ଗୋଟେ କଣା କର। ତୁମେ ଦେଖିବ ପାଣି ଯେଉଁ ଲେବୁଲରେ ପଡ଼ୁଛି ସେ ସମାନ କ'ଣ ଆର ପୃଷ୍ଠ ଦେଶ ଠାରୁ ସମାନ ଦୂରତାରେ ପଡ଼ୁଛି। ତ ଏଇଟା କ'ଣ କୁହାଯିବ? ସମପତନରେ ବା ସମପତନ ମାନେ ସମ ହାଇଟ୍ରେ ତରଳର ସର୍ବଧିକ ଚାପ ହେଉଛି ସମାନ। କିନ୍ତୁ ହାଇଟ୍ ଉପର ତଳ ହେଲେ ପୃଷ୍ଠ ଦେଶ ଆଡ଼କୁ କ'ଣ ଚାପ ବୃଦ୍ଧି ପାଏ। ଏଠି ଯେଉଁ ଚାପ ଥିବ, ଏଇ ଯେଉଁ ସମାନ ତିନିଟା ଜାଗାରେ ଯଦି F1 ହେଲା, ଏଠି ଯେଉଁ ତିନିଟା ଚାପ ଥିବ F2, ତାହେଲେ F2 F1 ଠାରୁ ଅଧିକା। ତାପରେ ଏଠି ଯଦି ତା ତଳକୁ ତିନିଟା ଆଣିବି, ପୃଷ୍ଠ ଦେଶ ଆଡ଼କୁ ଆଣିବି, ଏଟା ଯଦି F3 ହେଲା, ତାହେଲେ F3 greater than F2 greater than F1। ଏଇଟା ସବୁବେଳେ ମନେ ରଖିବ। ତାହେଲେ ପୃଷ୍ଠ ଦେଶ ଆଡ଼କୁ ଚାପ କ'ଣ ହେବ? ଅଧିକା ହେବ। ହେଲା, ଏଇ ଏକ୍ସପେରିମେଣ୍ଟଟା ତୁମେ ଲେଖିଦେବ। ତ ଏକ ନିର୍ଦ୍ଦିଷ୍ଟ ଉଚ୍ଚତାରେ ତରଳ ଚାପ ସବୁ ଦିଗରେ ସମ ପରିମାଣର କାର୍ଯ୍ୟକାରୀ ହୁଏ। ଏଇଟା ହେଉଛି ତାର ଚିତ୍ର। ଆଉ ଏଇଗୁଡ଼ା ତୁମେ କରିକି ବି ଲେଖିପାରିବ, କିଛି ଅସୁବିଧା ନାହିଁ। ବୁଝିଗଲା? ଏବେ ଆସିବା, ତରଳ ପଦାର୍ଥ ପରି ଗ୍ୟାସୀୟ ପଦାର୍ଥ ମଧ୍ୟ ଏହା ରହିଥିବା ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠ ଉପରେ ସର୍ବତ୍ର ସମାନ ଚାପ ପ୍ରୟୋଗ କରିଥାଏ। ଏଇଟା ମନେ ରଖିବ। ତରଳ ପଦାର୍ଥଟି ଗ୍ୟାସୀୟ ପଦାର୍ଥ ଭଳି କ'ଣ ଆବଦ୍ଧ ପାତ୍ରର ସମଗ୍ର ପୃଷ୍ଠ ଉପରେ ସର୍ବତ୍ର ସମାନ ଚାପ ପ୍ରୟୋଗ କରେ। ହେଲା, ଏଇ କଥା ଆମେ ଜାଣିଦେଲେ। ଆଚ୍ଛା, ଏଠି ଆମେ ଦେଖିଥିଲେ ସମପତନରେ ସମାନ ପ୍ରେସର, ଏଠି କ'ଣ ଚାରିଆଡ଼େ ସମାନ ପ୍ରେସର ରହୁଛି। ଏଇଟା ହେଉଛି ତାର ଡିଫରେନ୍ସ। ବୁଝିଗଲା? ଏବେ ଆସିବା କ'ଣ ନା ବାୟୁମଣ୍ଡଳୀୟ ଚାପ ବା ଆଟମୋସ୍ଫିୟରିକ୍ ପ୍ରେସର, ବାୟୁମଣ୍ଡଳରେ କେତେ ଚାପ ପଡ଼ୁଛି। ବୁଝିଗଲା? ତ ଆମ ପୃଥିବୀ ପୃଷ୍ଠ ଚାରିଆଡ଼େ ବାୟୁମଣ୍ଡଳ ଘେରି ରହିଛି। ଭୂପୃଷ୍ଠରୁ ପ୍ରାୟ 1000 କିଲୋମିଟର ପର୍ଯ୍ୟନ୍ତ ବାୟୁମଣ୍ଡଳ ସ୍ଥିର। ପୃଥିବୀର ମାଧ୍ୟାକର୍ଷଣ ଦ୍ୱାରା ଆକର୍ଷିତ ହୋଇ ଏହାର ପୃଷ୍ଠ ସହିତ ଲାଗି ରହିଥିବାରୁ ଏହାର ଓଜନ ମଧ୍ୟ ରହିଛି। ଏହି ଓଜନ ଏକ ବଳ ଏହାର ସମଗ୍ର ଭୂପୃଷ୍ଠର କ୍ଷେତ୍ରଫଳ ଉପରେ କ୍ରିୟାଶୀଳ ହୋଇଥାଏ। ତେଣୁ ଭୂପୃଷ୍ଠର ସର୍ବତ୍ର ବାୟୁର ଚାପ ରହିଥାଏ। ଏହାକୁ ବାୟୁମଣ୍ଡଳୀୟ ଚାପ କୁହାଯାଏ। ସେ କ'ଣ କହୁଛି ନା ବାୟୁମଣ୍ଡଳ, ଆମ ପୃଥିବୀଟା ଏମିତି ରହିଲା, ହେଲା। ପୃଥିବୀକୁ କ'ଣ ଆର୍ଥ, ଆର୍ଥ ଉପରେ ବାୟୁମଣ୍ଡଳ ଘେରିକି ରହିଛି। କେତେ କିଲୋମିଟର? 1000 କିଲୋମିଟର ପର୍ଯ୍ୟନ୍ତ ଘେରିକି ରହିଛି। ତ ମନ ଭାବ କ'ଣ, ଏଇଟା ହେଉଛି ଗୋଟେ ବଟଲ, ଆର୍ଥ ହେଉଛି ତାର ପୃଷ୍ଠଦେଶ, ଆଉ 1000 ହାଇଟ୍ ପର୍ଯ୍ୟନ୍ତ ତା କ୍ୟାପ୍ ଅଛି। ଏଠି ତୁମେ ପାଣି ଭରିଛ, କ'ଣ ଅଛି? ପତନ ହିସାବରେ ପ୍ରେସର ରହିବ, ଭୂପୃଷ୍ଠରେ ଅଧିକା ରହିବ ପୃଷ୍ଠ ଦେଶରେ, ତ ତଳ ଆଡ଼କୁ ପ୍ରେସର ସିଏ ରହିଛି ବୋଲି କହୁଛି। ତ ଆର ଏରିଆ କେତେ ହେଇଗଲା ନା ପୃଷ୍ଠ ଦେଶ ହେଉଛି ପୃଥିବୀର ପୃଷ୍ଠ ଦେଶ ଯେତିକି ଏରିଆ ସେତିକି ବାୟୁର ଓଜନ ହିସାବରେ ତାର କ'ଣ ପ୍ରେସର ପଡ଼ିଲା, ଫୋର୍ସ ପଡ଼ିଲା ହେଉଛି ବାୟୁର ଓଜନ ହିସାବରେ, ଏରିଆ ହେଇଗଲା ଭୂପୃଷ୍ଠର କ୍ଷେତ୍ରଫଳ, ତାହେଲେ ପ୍ରେସର ହେଇଯିବ ଏଫ୍ ବାଇ ଏ। ସେ ସେଇଟାକୁ କହୁଛି, ସେଇ ପ୍ରେସରଟାକୁ କ'ଣ କୁହାଯାଏ? ବାୟୁମଣ୍ଡଳୀୟ ଚାପ କୁହାଯାଏ। ମନେ ରହିଲା? ତାହେଲେ ପୃଥିବୀର କ'ଣ ପୃଥିବୀର ମାଧ୍ୟାକର୍ଷଣ ବଳ ଦ୍ୱାରା ବାୟୁମଣ୍ଡଳ ଆକର୍ଷିତ ହୋଇ ତାର ଓଜନ ଅଛି। ଏହି ଓଜନ ବଳ ଏବଂ ଏହା ଯେଉଁ କାର୍ଯ୍ୟକାରୀ ହେଉଛି ସମଗ୍ର ଭୂପୃଷ୍ଠର କ୍ଷେତ୍ରଫଳ ଉପରେ, ତା ମାନେ ଭୂପୃଷ୍ଠ ଉପରେ ଯେଉଁ ଚାପ ରହୁଛି ବାୟୁମଣ୍ଡଳୀୟ ଚାପ, ତାକୁ ବାୟୁମଣ୍ଡଳୀୟ ଚାପ କୁହାଯାଏ। ବୁଝିଗଲା? ତ ବାୟୁର ଚାପ ଆମେ ଜାଣିଦେଲେ। ହେଲା, ତ ଏକକ କ୍ଷେତ୍ରଫଳ ଉପରେ ଥିବା ବାୟୁର ଓଜନ ସ୍ତମ୍ଭର ଓଜନ ହିଁ ବାୟୁମଣ୍ଡଳୀୟ ଚାପ। ହେଲା, ବାୟୁମଣ୍ଡଳୀୟ ଚାପ ଏଇଠି ଆମେ ଜାଣିଦେଲେ। ସେମ୍ କନସେପ୍ଟ, ସବୁଆଡ଼େ ସେମ୍ କନସେପ୍ଟ। ବୁଝିଗଲା? ଆଚ୍ଛା, ଏବେ ଆସିବ କ'ଣ? ବାୟୁମଣ୍ଡଳୀୟ ଚାପ ସରିଲା। ହଁ, ବାୟୁମଣ୍ଡଳୀୟ ଚାପ କେତେ ଥାଏ? ବାୟୁମଣ୍ଡଳୀୟ ଚାପ କେତେ ନା ଦୁଇଟି ଛୋଟ ଛୋଟ ଜନ୍ମ ହୋଇଥିବା ହାତୀ ଛୁଆର ଯେତିକି ଓଜନ ସିଏ ଆମ ମୁଣ୍ଡ ଉପରେ ପ୍ରେସର ଦିଏ। ତାହେଲେ ମଣିଷ ମୁଣ୍ଡ ଉପରେ କେତେ ପ୍ରେସର ଦେଉଛି ବାୟୁମଣ୍ଡଳ ଚାପ? ଦୁଇଟି ହାତୀ ଛୁଆର। ତାମାନେ ଆମେ ତ ଆମ ମୁଣ୍ଡ ତ ଭାଙ୍ଗିଯିବା କଥା, କିନ୍ତୁ ଆମେ ସ୍ଥିର ହୋଇ କେମିତି ରହୁଛନ୍ତି ନା ଆମର ରକ୍ତର ବି ଗୋଟେ ଚାପ ଅଛି, ରକ୍ତ ଚାପ ଅଛି। ରକ୍ତଚାପ କୁଆଡ଼କୁ ଦେବ ନା ଅପୋଜିଟ୍ ଡିରେକ୍ସନରେ ଦେବ। ବାୟୁମଣ୍ଡଳୀୟ ଚାପ କେଉଁଠି ହେବ ନା ତଳ ଆଡ଼କୁ ଦାବିବ। ଏ ଦୁଇଟା ବାଲାନ୍ସ ହେଇଗଲେ ଆମେ କ'ଣ ସ୍ଥିର ହେଇକି ରହୁଛନ୍ତି। ତ ରକ୍ତଚାପ କେତେ? 120/80। ସିଷ୍ଟୋଲିକ୍ ହେଉଛି 120, ଉପର ଲିମିଟ୍ 120, ତଳ ଲିମିଟ୍ ହେଉଛି 80। ତୁମେ ଏଇଟା ହାୟର କ୍ଲାସ୍ରେ ପଢ଼ିବ। ତ ଏଇ ରକ୍ତଚାପ ବାୟୁମଣ୍ଡଳୀୟ ଚାପକୁ ବାଲାନ୍ସ କରୁଥିବାରୁ ଆମେ କ'ଣ ଠିକ୍ଠାକ୍ ଅଛନ୍ତି। ଆମେ ଯଦି ପାହାଡ଼ ଉପରକୁ ଯିବା, ବାୟୁମଣ୍ଡଳ ଚାପ କ'ଣ ହେବ?
କମିଯିବ। ପାହାଡ଼ ଉପରକୁ ତୁମେ ଚଢ଼ିଲ, ବାୟୁମଣ୍ଡଳ ଚାପ କ'ଣ ହେଇଗଲା? କମିଗଲା। କାରଣ ପାହାଡ଼ ଉପରକୁ ଗଲେ ଯେତେ ହାଇଟ୍ ବଢ଼ିଲା, ମୁଁ କହିଥିଲି ପୃଷ୍ଠ ଦେଶରେ ଅଧିକା ଚାପ ଥିବ, ଉପରୁ ଆଡ଼ୁ କମ୍ ଥିବ। ତ ଯେତେବେଳେ ପାହାଡ଼ ଉପରକୁ ଗଲେ ଚାପ କମିଲା, ବାୟୁମଣ୍ଡଳ ଚାପ, କିନ୍ତୁ ତୁମ ଶରୀର ଚାପ ଅଧିକା ଅଛି ନା ନାହିଁ? ଆଗରୁ ବାଲାନ୍ସ ହେଉଥିଲା, ତ ଶରୀର ଚାପ ଅଛି ଅଧିକା। ଅଧିକା ହେଲେ କ'ଣ ହେବ? ତୁମ ନାକରୁ ରକ୍ତ ବାହାରିବ, ହେଲା। କାରଣ ବ୍ଲଡ଼ ପ୍ରେସରଟା ଫାଟିଯିବ, ନର୍ଭ ସରି ଆର୍ଟେରିସ୍ ସବୁ ଫାଟିଯିବ, ରକ୍ତ ବାହାରିବ। ତେଣୁକରି ପାହାଡ଼ ଉପରକୁ ଚଢ଼ିଲା ବେଳେ କେତେ ଜଣ ଲୋକଙ୍କର ରକ୍ତ ବାହାରେ। କାହିଁକି? ଏଇଟା ହେଉଛି ତା'ର କାରଣ। ମନେ ରହିଲା ତ? ଏତିକି ହେଉଛି ଆମର କ'ଣ ବାୟୁମଣ୍ଡଳୀୟ ଚାପ ବିଷୟରେ ଜାଣିଲେ। ଆଉ ଯେଉଁ ମୁଁ ପଢ଼େଇଛି କ'ଣ କ୍ୱେଶ୍ଚନ୍ ଆନ୍ସର୍, ସେ ଭିଡ଼ିଓ ବି ଦେଖିଦେବ। ଏଇ ଚାପ୍ଟରଟା ତୁମର କ୍ଲାରିଟି ଆସିଗଲା। ରହିଲି, thank you.